ପ୍ରତାପଚନ୍ଦ୍ରପୁର ରାଜ୍ୟର ରାଜା ରୁଦ୍ରଦେବଙ୍କର ପରାକ୍ରମ କେବଳ ସେହି ରାଜ୍ୟରେ ନୁହେଁ, ଆଖପାଖରେ ଥିବା ରାଜ୍ୟମାନଙ୍କରେ ବି ଚର୍ଚ୍ଚାର ବିଷୟ ଥିଲା। ଆଉ ମହାମନ୍ତ୍ରୀ ଧ୍ରୁବ ରାଜାଙ୍କର ନାମ ମଧ୍ୟ ସେତିକି ଚର୍ଚ୍ଚାର ବିଷୟ ଥିଲା।
ମହାମନ୍ତ୍ରୀଙ୍କର ଏଯାଏଁ ଦେଖା ନାହିଁ, କଥା କ'ଣ? ସେ ଅସୁସ୍ଥ ନାହାନ୍ତି ତ?
ମହାରାଜଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ଧ୍ରୁବରାଜା। ଆଜିକାଲି ଆପଣଙ୍କ କାମରେ ବହୁତ ଚର୍ଚ୍ଚା ଶୁଣୁଛି। ଚୋର ଆଉ ଡାକୁମାନଙ୍କୁ ଧରି ଆପଣ ମୋତେ ଖୁବ୍ ଖୁସି କରିଦେଇଛନ୍ତି। କ'ଣ ହେଲା ମହାମନ୍ତ୍ରୀ, ଆପଣଙ୍କ ମୁହଁ ଏତେ ଶୁଖିଲା ଜଣାପଡ଼ୁଛି?
ମହାରାଜ, ଚୋର ଆଉ ଡାକୁମାନଙ୍କୁ ନେଇ ଆମେ ଦରବାରକୁ ଆସୁଥିଲୁ, କିନ୍ତୁ ଅଧା ନଦୀରେ ସିପାହୀ, ତୁମେମାନେ ଥକିଗଲଣି, ତେଣୁ ତୁମମାନଙ୍କ ମଧ୍ୟରୁ କିଛି ବିଶ୍ରାମ ନିଅ, ଆଉ କିଛି ପ୍ରହରା ଦିଅ। ଏମିତି ସମସ୍ତେ ଟିକେ ଟିକେ ବିଶ୍ରାମ ନେଇଯାଅ।
ସମୁଦ୍ରରେ ମୁଁ ରାଜ କରେ, ଆଉ ଏମାନେ ମତେ ବନ୍ଦୀ କରିବେ। ଖେଳ ଖତମ, ପୁଣି ଦେଖା ହବ।
ଆମେ ତାକୁ ଧରିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ଆମେ ତାଙ୍କୁ ଧରିବାରେ ଅସଫଳ ହେଲୁ। ଆମେମାନେ ବହୁତ ଖୋଜିଲୁ, ମାତ୍ର ପାଇଲୁନି।
ଏତେ ବଡ଼ ନିଷ୍ପରତା ଆଉ ଏମିତି ଦାୟିତ୍ୱହୀନତା କିପରି କରିପାରିଲ ତମେ? ଭୈରବା କୌଣସି ଛୋଟମୋଟ ଚୋର କି ଡାକୁ ନୁହେଁ, ସେ ହେଉଛି ବହୁତ ବଡ଼ କୁଖ୍ୟାତ ଡାକୁ। ଆଉ ସେ ମୋ ବନ୍ଦିଶାଳାରେ ରହିବା କଥା, ବାହାରେ ନୁହେଁ।
ମହାରାଜ, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୋତେ ମାତ୍ର ଆଉ ଗୋଟେ ମୌକା ଦିଅନ୍ତୁ ମହାରାଜ। ମୁଁ ଆପଣଙ୍କୁ କଥା ଦେଉଛି, ଭୈରବାକୁ ମୁଁ ଶୀଘ୍ରରୁ ଅତି ଶୀଘ୍ର ଆପଣଙ୍କ ସାମ୍ନାରେ ଆଣି ଉପସ୍ଥିତ କରେଇବି।
ଦାୟିତ୍ୱହୀନ ଲୋକମାନଙ୍କ ପାଇଁ ମୋ ପାଖରେ ଦ୍ୱିତୀୟ ମୌକା ନାହିଁ, କେବଳ ଦଣ୍ଡ ହିଁ ଅଛି ଧ୍ରୁବରାଜ। ଆଉ ମୁଁ ଆପଣଙ୍କୁ ମୋ ରାଜ୍ୟରୁ ବାହାରେ ଯିବାର ଦଣ୍ଡ ଦେଉଛି। ଆଉ କାଲି ସକାଳ ସୁଦ୍ଧା ମୋ ରାଜ୍ୟରେ ଯେମିତି ଆପଣଙ୍କ ଛାଇ ମଧ୍ୟ ନ ପଡ଼େ।
ମହାରାଜ, ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଏ ରାଜ୍ୟ ହେଉଛି ମୋ ମା, ଆଉ ଏ କାର୍ଯ୍ୟ ମୁଁ ମୋ ଦାୟିତ୍ୱରେ ହିଁ କରୁଥିଲି। ମୋତେ ଦୟାକରି ଏତେ ବଡ଼ ଦଣ୍ଡ ଦିଅନ୍ତୁନି।
ସିପାହୀ, ୟାଙ୍କୁ ଦରବାର ବାହାରେ ନେଇ ଛାଡ଼ିଦିଅ।
ହଜୁର।
କ'ଣ ହେଲା ମହାରାଜ? ଆପଣ ଏତେ ପର୍ଯ୍ୟନ୍ତ ସେଇ ଦରବାରର କଥାକୁ ନେଇ ବିବ୍ରତ ଅଛନ୍ତି?
ହଁ, କଥା ହିଁ ସେମିତିକା ହେଇଛି। ଧ୍ରୁବରାଜ ଭଳି ଏତେ ବଡ଼ ମନ୍ତ୍ରୀ ବସିଥିଲେ ଚୋର ଡକାୟତ ମାନେ ଡରନ୍ତି, ଆଉ ଏତେ ବଡ଼ ଦାୟିତ୍ୱହୀନ କାର୍ଯ୍ୟ କରିଲେ ଏ ରାଜ୍ୟ ଚାଲିବ କେମିତି?
ଆଜି ଦରବାରରେ ଯାହା ଯାହା ହେଲା ମୋତେ ସବୁ ଖବର ଜଣାଅଛି ମହାରାଜ। ମୋ କଥା ମାନନ୍ତୁ, ଧ୍ରୁବରାଜ ବହୁତ ଜ୍ଞାନୀ ଆଉ ବାହାଦୁର ମନ୍ତ୍ରୀ। ତାଙ୍କୁ ଆଉ ଗୋଟିଏ ମୌକା ମିଳିବା ଦରକାର ଥିଲା।
ତାହେଲେ ତୁମେ ଏମିତି କହୁଛ ଯେ ଏ ରାଜ୍ୟରୁ ତାଙ୍କର ବାହାରି ଯିବାର ଦଣ୍ଡ କ'ଣ ଭୁଲ ଅଟେ? ତୁମକୁ କ'ଣ ଲାଗୁଛି ମହାରାଣୀ, ମତେ କ'ଣ ଶାସନ କରିବା ଆସେନି?
ନା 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 ମହାରାଜ, ମୋ କହିବାର ଅର୍ଥ ଏହା ନଥିଲା। ମୁଁ କହୁଥିଲି କି ଧ୍ରୁବରାଜଙ୍କୁ ରାଜ୍ୟରୁ ବାହାର କରିବା ଦଣ୍ଡଠୁ ଆଉ କିଛି କମ୍ ଦଣ୍ଡ ଆପଣ ଦେଇପାରିଥାନ୍ତେ।
କ'ଣ ମହାରାଣୀ, ଆପଣ ଏଇସବୁ କଥା କହି ମୋ ଫଇସଲାର ମଜାକ କରିଛନ୍ତି। ମୁଁ ଆପଣଙ୍କୁ ବି ଏ ରାଜ୍ୟରୁ ବାହାରି ଯିବାର ଦଣ୍ଡ ଦେଉଛି।
ମହାରାଜ!
ମୁଁ ଅତିଥିଶାଳାକୁ ଯାଉଛି, ଆଉ କାଲି ସକାଳେ ମୁଁ ଆସିବା ଆଗରୁ ଯେମିତି ମୁଁ ତମକୁ ଏଠି ନ ଦେଖେ। ଆଉ ହଁ, ଯିବା ଆଗରୁ ତୁମର ସବୁ ଜିନିଷ ନେଇ ଚାଲିଯିବ। ମୁଁ ତୁମର କିଛି ବି ଜିନିଷ ଦେଖିବାକୁ ମଧ୍ୟ ଚାହେଁ ନାହିଁ।
ମହାରାଣୀଙ୍କର ଜୟ ହେଉ।
କାହାର ରାଣୀ? କୋଉଠିକାର ରାଣୀ?
କଣ ହେଲା ମହାରାଣୀ, ଆପଣଙ୍କ ଆଖିରେ ଲୁହ?
କଥା ହିଁ ସେମିତି କିଛି।
କଣ ହେଇଛି ମହାରାଣୀ? ମତେ ଚିନ୍ତା ହେଉଛି। କଣ ହେଇଛି କୁହନ୍ତୁ।
ତମ ମହାରାଜ ମତେ ଏଇ ରାଜ୍ୟରୁ ବାହାରି ଯିବାର ଦଣ୍ଡ ଦେଇଛନ୍ତି।
ନା, ଏମିତି ହେଇପାରିବନି ମହାରାଣୀ।
ଏମିତି ହେଇସାରିଛି। ଆଉ କାଲି ସକାଳୁ ମତେ ଏଇ ରାଜମହଲ ଛାଡ଼ି ଯିବାକୁ ହବ। ଯଦି ତୁମ ପାଖରେ ଏଇ ସମସ୍ୟାର ସମାଧାନ ଅଛି, ତାହେଲେ କିଛି କୁହ।
ମୋ ପାଖରେ ତ ସମସ୍ୟାର କିଛି ସମାଧାନ ନାହିଁ, କିନ୍ତୁ ହଁ, ଜଣଙ୍କ ପାଖରେ ଅଛି ଯିଏ ସବୁ ସମସ୍ୟାର ସମାଧାନ କରିପାରିବେ।
ମୁଁ ତୁମ କଥାର ଇସାରା କିଛି ବୁଝିପାରିଲିନି। ଚାଲ ମୋ ସହ ଏବେ ଯାଇ ତାଙ୍କ ସହ ଦେଖା କରେଇଦବ।
ମହାରାଣୀ, ଆପଣ ଏଠି ଏତେ ରାତିରେ? କିଛି ଅସୁବିଧା ହେଇନି ତ?
ଅସୁବିଧା? କାଲି ସକାଳ ହେଲେ ମୁଁ ଆଉ ଏ ରାଜ୍ୟରେ ରହିବିନି। ଆଉ ଏ ଦଣ୍ଡ ଆପଣଙ୍କ ମହାରାଜ ମୋତେ ଦେଇଛନ୍ତି।
ଏ କ'ଣ କହୁଛନ୍ତି ଆପଣ?
ହଁ।
ସମସ୍ୟା ତ ବହୁତ ଗମ୍ଭୀର।
ହଁ, ସମସ୍ୟା ଗମ୍ଭୀର। ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଆସିଛି। କିଛି କରନ୍ତୁ ଆପଣ। ଆମ ପାଖରେ କେବଳ ଅଧା ରାତି ସମୟ ଅଛି।
ମୁଁ ସବୁ ପ୍ରକାର ଭାବି ସାରିଛି ମହାରାଣୀ, ଆଉ ଏହା ଭାବୁଛି ଆପଣଙ୍କ ପାଇଁ ଉଚିତ ଆପଣ ଆପଣଙ୍କର ସବୁ ଦାମୀ ଜିନିଷ ନେଇ ଏଠୁ ଚାଲିଯାଆନ୍ତୁ।
କ'ଣ? ମୁଁ ବହୁତ ଆଶା ନେଇ ଆସିଥିଲି ଆପଣଙ୍କ ପାଖକୁ।
ଆପଣ ଚିନ୍ତା କ'ଣ ପାଇଁ କରୁଛନ୍ତି ମହାରାଣୀ? ଆପଣଙ୍କୁ ଆପଣଙ୍କ ଭରସା ଭାଙ୍ଗିବା ପାଇଁ ମୁଁ କହୁନାହିଁ।
ଆପଣ ତ ସତରେ ବହୁତ ବୁଦ୍ଧିମାନ। ମୋ ସମସ୍ୟାର ସମାଧାନର ରାସ୍ତା ବାହାର କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ଏ କ'ଣ, ତମେ ଏ ଯାଏଁ ମୋ ରାଜପ୍ରସାଦରୁ ବାହାରି ଯାଇନ? ମୁଁ ତୁମକୁ ମୋ ରାଜ୍ୟରୁ ବାହାରି ଯିବାକୁ ଆଦେଶ ଦେଇଥିଲି, ତୁମେ ପୁଣି ମୋ ଆଦେଶର ଅବମାନନା କଲ। ଶୁଣି ରଖ, ତୁମେ ଯାହା ବି ଏସବୁ କରୁଛ ନା, କିଛି ଠିକ୍ କରୁନ। ଏହାର ପରିଣାମ ବହୁତ ଭୟଙ୍କର ହବ।
ରାଗନ୍ତୁନି ମହାରାଜ, ମୁଁ ଆପଣଙ୍କ ଆଦେଶକୁ ମାନି ସାରିଛି। ମୁଁ ଏଠାରୁ ଯିବା ପାଇଁ ପ୍ରସ୍ତୁତି ହିଁ କରୁଥିଲି। ଆଚ୍ଛା ଛାଡ଼ନ୍ତୁ ସେସବୁ, କୁହନ୍ତୁ ତ ଏ ହାର ମୋତେ କେମିତି ଲାଗୁଛି?
ମୁଁ ମଜା କରିବା ସ୍ଥିତିରେ ନାହିଁ ମହାରାଣୀ। ଆପଣ ଯେତେ ଶୀଘ୍ର ପାରିବେ ଏଠୁ ଚାଲିଯାଆନ୍ତୁ।
ହଁ, ଯଦି ଏତେ ଶୀଘ୍ର ତ ଠିକ ଅଛି, ଆପଣ ବି ଶୀଘ୍ର ଶୀଘ୍ର ବାହାରି ପଡ଼ନ୍ତୁ।
ମୁଁ ବାହାରି ଯିବି? ଦଣ୍ଡ ମତେ ନୁହେଁ ତୁମକୁ ମିଳିଛି। ମୁଁ ନୁହେଁ, ତମକୁ ଯିବାକୁ ପଡ଼ିବ।
ମହାରାଜ, ଆପଣ ବୋଧେ ଆପଣଙ୍କ ଆଦେଶକୁ ଭୁଲି ଯାଉଛନ୍ତି। ଆପଣ ଥରେ ମନେ ପକାନ୍ତୁ, ଆପଣ କ'ଣ କହିଥିଲେ?
ମୋର ବହୁତ ଭଲ ଭାବେ ମନେ ଅଛି ମହାରାଣୀ। ମୁଁ ତୁମକୁ ମୋ ରାଜ୍ୟରୁ ବାହାରି ଯିବା ପାଇଁ କହିଥିଲି, ଆଉ ତା ସହ ତୁମର ସବୁ ଦାମୀ ଜିନିଷ ସାଙ୍ଗରେ ନେଇଯିବା ପାଇଁ ମଧ୍ୟ କହିଥିଲି। କିନ୍ତୁ ୟା ସହ ମୋର ତୁମ ସହ ଯିବା କ'ଣ ସମ୍ପର୍କ?
ସମ୍ପର୍କ ଅଛି ମହାରାଜ। ଆପଣଙ୍କ ହୁକୁମ ଆପଣଙ୍କୁ ମୋ ସହ ଯିବା ପାଇଁ କହୁଛି।
ସଫା ସଫା କୁହ, ତୁମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି ମହାରାଜ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ସବୁଠାରୁ ଦାମୀ ଜିନିଷ। ଆଉ ଆପଣଙ୍କ ଆଦେଶ ଅନୁସାରେ ମୁଁ ମୋର ଦାମୀ ଜିନିଷକୁ ମୋ ସହିତ ନେବାକୁ ଚାହୁଁଛି।
ଆପଣ ତ ମୋତେ ମୋରି କଥାରେ ଫସେଇ ଦେଲେ ମହାରାଣୀ। ବହୁତ ଚାଲାକିର ସହ କଥା ହେଲେ ମୋ ସହ।
କ୍ଷମା କରିବେ ମହାରାଜ, ଏସବୁ ମୋର ବୁଦ୍ଧି ନୁହେଁ, ଏସବୁ ଦେବନାଥଙ୍କର ବୁଦ୍ଧି।
ଆଚ୍ଛା, ଏ ବୁଦ୍ଧି ପଛରେ ତାହେଲେ ଦେବନାଥଙ୍କର ହାତ ଅଛି। ସେଇଥିପାଇଁ ତ ସେ ମୋର ସବୁଠାରୁ ଭଲ ବନ୍ଧୁ। ସେ ଜାଣିଛନ୍ତି ମୋର କମଜୋରି କ'ଣ, ସେଇଥିପାଇଁ ତ ସେ ଏମିତି ବୁଦ୍ଧି ବାହାର କରିଦେଲେ। ମହାରାଣୀ, ମୋତେ ସତ୍ୟ କଥା କହି ଆହୁରି ଖୁସି କରିଦେଲ। ଯାଆନ୍ତୁ ମହାରାଣୀ, ଆପଣ ଆରାମ କରନ୍ତୁ, ମୁଁ ରାଜ ଦରବାର ହେଇ ଆସୁଛି।
ମହାରାଜଙ୍କର ଜୟ ହେଉ।
ମୁଁ ତୁମକୁ ମୋ ରାଜ୍ୟରୁ ବାହାରି ଯିବା ପାଇଁ ଆଦେଶ ଦେଇଥିଲି ଧ୍ରୁବରାଜ, ତାପରେ ବି ଆପଣଙ୍କର ସାହସ କେମିତି ହେଲା ମୋ ଦରବାରକୁ ଆସିବାର? ଆଉ ତୁମ ସାଙ୍ଗରେ ଇଏ କିଏ? କାହାକୁ ସାଙ୍ଗରେ ଧରି ଆସିଛ?
ଇଏ ହେଉଛି ସେଇ ଚୋର ମହାରାଜ, ଯାହାର ଖସି ପଳାଇବାର ଶୁଣି ଆପଣ ମୋତେ ରାଜ୍ୟରୁ ବାହାରି ଯିବାର ଆଦେଶ ଦେଇଥିଲେ। ରାଜ୍ୟ ଛାଡ଼ିବା ପୂର୍ବରୁ ମୋତେ ଆପଣଙ୍କ ସାମ୍ନାରେ ମୋର ଆପଣଙ୍କ ଏବଂ ଏ ରାଜ୍ୟ ପ୍ରତି ଥିବା କର୍ତ୍ତବ୍ୟକୁ ପ୍ରମାଣ କରିବାର ଥିଲା। ଆଉ ଏ ଚୋରକୁ ପୁଣି ଥରେ ଧରି ମୁଁ ଏହା ପ୍ରମାଣ କରିଦେଇଛି ମହାରାଜ। ଆଉ ଏବେ ବିନା କିଛି ଆତ୍ମଗ୍ଲାନିରେ ମୁଁ ଏ ଦେଶ ଛାଡ଼ି ଯାଇପାରିବି। ଏବେ ମୋତେ ଆଦେଶ କରନ୍ତୁ ମହାରାଜ।
ଏବେ ଆପଣଙ୍କୁ କୋଉଠିକି ଯିବା ଦରକାର ନାହିଁ ଧ୍ରୁବରାଜ, ମୁଁ ଆପଣଙ୍କ ଦଣ୍ଡକୁ କ୍ଷମା କରୁଛି। ହେଲେ ଏତେ କମ୍ ସମୟରେ ଚମତ୍କାର ଆପଣ କଲେ ତ କଲେ କେମିତି?
ଏ ଚମତ୍କାର କେବଳ ଦେବନାଥଙ୍କର ଚମତ୍କାର ବୁଦ୍ଧି ପାଇଁ ସମ୍ପୂର୍ଣ୍ଣ ହୋଇପାରିଛି ମହାରାଜ।
ଦେବନାଥ, କ'ଣ ଆପଣ ମୋତେ କହିବେ କି ଆପଣ କ'ଣ ଏମିତି ଚମତ୍କାର ବୁଦ୍ଧି ଦେଲେ ଯେ ଧ୍ରୁବରାଜ ଏମିତି ଆଖି ପିଛୁଳାକେ ଚୋରକୁ ଧରି ଆଣିଲେ?
ମିତ୍ର, ମୁଁ ବାସ୍ ଏମିତି କହିଥିଲି କି ସେଇ ନଦୀ ଆଖପାଖ ସବୁ ଗାଁକୁ ତୁମର ଗୁପ୍ତଚର ପଠେଇ ସନ୍ଧାନ ନିଅ କି ସେ ଡାକୁ କେହି ବେପାରୀ କି ସାଧୁ କାରିଗର ପରିଚୟ ଦେଇ ସେଠାକୁ କେହି ଆସିଛନ୍ତି କି। ବାସ୍ ଏତିକି ହିଁ କହିଛି ମୁଁ, ଆଉ ପରିଣାମ ଏଇଆ।
ବହୁତ ସୁନ୍ଦର। ଆଉ ତାପରେ?
ମହାରାଜ, ଦେବନାଥଙ୍କ ଠାରୁ ଏମିତି ବୁଦ୍ଧି ପାଇ ମୁଁ ନଦୀ କୂଳକୁ ଓ ଆଖପାଖ ଗାଁ ଭିତରକୁ ମୋର ସବୁଠାରୁ ଭଲ ଭଲ ଗୁପ୍ତଚରମାନଙ୍କୁ ପଠେଇଲି। ଆଉ ସେମାନେ ସେଠି ଖୋଜାଖୋଜି କଲା ପରେ ଇଏ ଗୋଟିଏ ଲୁହା କାରିଗର ବେଶରେ ଲକ୍ଷ୍ମୀପୁର ଗାଁରେ ଲୁଚିଥିଲା।
ଦେବନାଥ, ଆପଣଙ୍କର ବୁଦ୍ଧିମତାର କୌଣସି ଜବାବ ନାହିଁ। ଧନ୍ୟବାଦ ଦେବନାଥ। ଆଉ ଧ୍ରୁବରାଜ, ତୁମ ସାହସିକତା ମଧ୍ୟ ମୋତେ ବହୁତ ଖୁସି କରିଦେଇଛି। ସିପାହୀ, ଏ ଚୋରକୁ ଯଥାଶୀଘ୍ର କାରାଗାରରେ ବନ୍ଦୀ କରିଦିଅ। ତାକୁ ମୁଁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲି। ଧ୍ରୁବରାଜ, ତୁମ କାର୍ଯ୍ୟରେ ମୁଁ ଖୁସି ହୋଇ ତୁମକୁ 15 ଦିନର ଛୁଟି ଦେଲି ଏବଂ କିଛି ଉପହାର ମଧ୍ୟ। ଯାଅ, ମନ ଖୁସିରେ ପରିବାର ସହ ଛୁଟି ମନାଅ। ଆଉ ମୁଁ ବି ସେହି ସମୟରେ ରାଣୀଙ୍କର ଦାମୀ ଜିନିଷ ହୋଇ ବୁଲି ଆସିବି।
ଇଏ ଜଙ୍ଗଲ ଭିତରୁ ମଣିଷ ଛୁଆର କାନ୍ଦ କୋଉଠୁ ଶୁଭୁଛି? ଦିବି ଦିବି ଦାବୁ ବାଘା ଇରେ ଇରେ, ମଣିଷ ଛୁଆ ଲେ, ମଣିଷ ଛୁଆ। ଆରେ ଏ ତେବେ ତୁ ଛାଡ ରେ, ମଣିଷ ଛୁଆକୁ ଖୋଜିବା ଚାଲେ, ମଣିଷ ଛୁଆ ଆଜି ଖାଇବା।
କିରେ, ଏତେ ଛୋଟ ପିଲାଟାକୁ ତମେ ମାନେ କେମିତି ଏ ଜଙ୍ଗଲରେ ଛାଡି ଦେଇ ଯାଇଛ?
ସିଂହ ବାବୁ, ସିଂହ ବାବୁ, ଦେଖି ନେଇଛି, ଦେଖି ନେଇଛି।
କିରେ ହେ, ତାକୁ ଏ ଜଙ୍ଗଲରେ ଯଦି ଆମେ ଛାଡି ଦେଇଯିବୁ, ବାଘ ଭାଲୁ ତାକୁ ଖାଇଯିବେ ରେ।
ଦଉଛି, ଏତେ ରାଗୁଛ କାହିଁକି? ନେ ରେ, ନେ ରେ, ଖା ଖା, ଖାଇ ଖାଇ ମୋ ପନଟାକୁ ପୁରା ଶୁଖେଇ ଦେ। ଏ ଛୁଆ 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 ଛୁଆ, ଗୁଲୁ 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 ପୁଲୁ ପୁଲୁ। ଏ ବୁଝିଲେ ମହାରାଜ, ଏ ଝିଅ ପିଲା ବରଙ୍ଗ ହଉ, କିନ୍ତୁ ୟାକୁ ଦେଖିଲେ ଅଧା ପେଟ ପୁରି ଯାଉଛି।
ଆରେ ସିଏ ହେଲା ମଣିଷ ଜାତି, ତା ଦେହରେ ମଣିଷର ରକ୍ତ ବହୁଛି ରେ। ଆରେ ମଣିଷ ଆଉ ପଶୁ କେବେ ଏକାଠି ହେଲେଣି ନା ସିଏ ତମ ମାନଙ୍କ ସାଥିରେ ରହିବ? ଏଇ, ବାହାର ବାହାର ଭାଇ, ବାହାରି ଯାଅ।
ହରି ଓମ୍ ପ୍ରଭୁ ନାରାୟଣ ବିଠ୍ଠଲ ଦାମୋଦର ପ୍ରଭୁ। କିରେ ଏ ଝିଅ, କିରେ ଏ ପଶୁ ପକ୍ଷୀ ମାନଙ୍କର ଜଙ୍ଗଲ ଭିତରେ, ଏତେ ଜଙ୍ଗଲ ଭିତରେ ଇଏ ତୁ ଏକୁଟିଆ ଝିଅ କଣ କଲୁ ତୁ?
ଗେଡା ନା, କେତେ ବାଟ ଏମିତି ଆଉ ଚାଲିବାକୁ ପଡିବ?
ଦିବି ଦିବି ଦାବାୟ ହେଲେ ତଥ୍ୟମ ତିଲିଂ ତିଲିଂ ଥୁଆୟ। ଆରେ ମା, ପହଞ୍ଚି ଗଲେ ରେ, ପହଞ୍ଚି ଗଲେ। ଦେ ଦେ, ଡାଲି ପତକୁ ତାଇ ଦେ ଦେ। ସବୁଆଡେ କେମିତି ଫଳ ଫଳିଛି, ଖାଲି ଝିଲିମିଲି ଝିଲିମିଲି ଫଳ ଫଳିଛି। ଦା ଦା, ଦଉ ତା ଇଚ୍ଛା, ତୁ ଥେଇତା ଖାଇଦେ ଦା।
ଏଠି ସବୁଆଡେ ଫଳ ଫଳିଛି କାଇଁ ନା ତ ଏଠି ତ କୋଉ ଗଛରେ ବି ଫଳ ଫଳି ନାହିଁ।
ବାଘା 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 ରହିଲା ରେ, ବାଘା ବାଘା ରହିଲା ରେ।
ଟିକେ ଷ୍ଟୋରି ଟିଭି।
ଚୁଟିଆ, ତୁ କଣ କହୁଛୁ ଜାଣିପାରୁଛୁ ତ? ଆରେ ତୁ ଭଲ ଭାବରେ ଜାଣିଛୁ ସକାଳୁ ସକାଳୁ ବାଘ ଆସି ଧମକ ଦେଇ ଯାଇଛି, ତାପରେ ବି ତୁ ପିଲାଟାକୁ ଜଙ୍ଗଲରେ ହଜେଇ ଦେଇ ପଳେଇ ଆସିଲୁ।
ଇଏ ମୁଁ ସତ କହୁଛି ସିଂହ ବାବୁ, ମୁଁ ଲକ୍ଷ୍ମୀକୁ ହଜେଇନି। ଲକ୍ଷ୍ମୀ ସବୁଦିନ ଯୋଉଠି ଛିଡା ହୋଇ ଫଳମୂଳ ଖାଏ, ସେଇଠି ତାକୁ ଛାଡ଼ି ଦେଇ ସବୁଦିନ ଭଳି ଆଜି ବି ମୁଁ ଧାନ ଖାଇବା ପାଇଁ ଯାଇଥିଲି। ଆସି ଦେଖିଲା ବେଳକୁ ଲକ୍ଷ୍ମୀ ନାହିଁ। ଜଙ୍ଗଲ ସାରା ବି ଖୋଜି ସାରିଲିଣି, ହେଲେ ଲକ୍ଷ୍ମୀ।
କିରେ ଏ ଚୁଟିଆ, କିରେ କଥାଟାକୁ ଏତେ ସହଜରେ ନେନି ରେ, ସହଜରେ ନେନି। କିରେ କିରେ, ତୁ କଣ ଜାଣିନୁ 8 ବର୍ଷ ଧରି ତୁ, ମୁଁ, ଧୁବୁଲି ଗାଈ ଏ ତିନି ଜଣ କେତେ କଷ୍ଟ କରି ସେ ପିଲାଟିକୁ ଆମେ ଏଡ଼ିଟିଏ ଏଡ଼ିଟିଏ କରିଛୁ, ଆଉ ଆଜି ଯଦି ସେ ପିଲାର କିଛି କ୍ଷତି ହେଇଯାଏ, ମୁଁ କେମିତି ସହିବି ରେ, କେମିତି ସହିବି? ନା, ମତେ ଲାଗୁଛି ସେ ବାଘା ଆମ ପାଖ ଜଙ୍ଗଲରୁ ଆମ ଲକ୍ଷ୍ମୀକୁ ଟାଣି ନେଇଛି।
ନାଇଁ ନାଇଁ ସିଂହ ବାବୁ, ନାଇଁ, ସେମିତି ଅଶୁଭ କଥା ମୁହଁରେ ଧରନ୍ତୁନି। ଆମ ଲକ୍ଷ୍ମୀ ମାର କିଛି ହବନି, କିଛି ହବନି। ଆଉ ଇଏ ତା ଛଡା ଇଏ ବାଘା ପଟ ଜଙ୍ଗଲକୁ ଲକ୍ଷ୍ମୀ ମାକୁ ଯିବା ପାଇଁ ମୁଁ ହଜାରେ ଥର ମନା କରିଛି। ସିଏ କେବେ ବି ସେପଟ ଜଙ୍ଗଲକୁ ଯାଇନଥିବ ସିଂହ ବାବୁ।
କିରେ ଚୁଟିଆ, ମତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ରେ। କିରେ, ମୋ ଝିଅ ସିନା ଆର ପାଖ ଜଙ୍ଗଲକୁ ଯିବନି, ହେଲେ ସେ ବାଘାକୁ ଆଉ ଗେଡାକୁ ତ ତୁ ଜାଣିଛୁ। ଆରେ ଏଇ ପଟ ଜଙ୍ଗଲରୁ ଦରକାର ପଡିଲେ ଶିକାର କରି ନେଇ ତାଙ୍କ ପଟ ଜଙ୍ଗଲରେ ଖାଆନ୍ତି ବୋଲି।
ହଁ ମହାରାଜ, ବାରମ୍ବାର ସେ ମରଣ କଥାଟାକୁ ମୁହଁରେ ଧରନ୍ତୁନି ଇଏ, ବୁଝିଲେ ମହାରାଜ? ଆରେ ମୁଁ ତ ଖୋଜିଛି ଖୋଜିଛି, ତା ଛଡା ଆମ ଧୁବୁଲି ଗାଈ ବି ଲକ୍ଷ୍ମୀ ମାକୁ ଖୋଜିବା ପାଇଁ ଯାଇଛି।
କିରେ ଚୁଟିଆ, କିରେ, ଜଙ୍ଗଲର ସେ ପାଖରେ ତ ତୁ ଖୋଜିଲୁ, ଏ ପାଖରେ ତ ମୁଁ ଖୋଜିଲି, ଆଉ ଜଙ୍ଗଲର କୋଉ ଦିଗ ବାକି ରହିଲା ଯେ ଆମ ଧୁବୁଲି ଗାଈ ଲକ୍ଷ୍ମୀ ମାକୁ ଖୋଜିବା ପାଇଁ ଯାଇଛି? ହେଇ ହେଇ ହେଇ, ହେଇ ତ, ହେଇ ତ ଧୁବୁଲି ଗାଈ ଆସିଲାଣି। ଇଏ ଆରେ ଧୁବୁଲି ଗାଈ, ଆରେ ତୁ ଏକୁଟିଆ ଆସିଲୁ, ମୋ ଝିଅ ଲକ୍ଷ୍ମୀ ମା କୁଆଡେ ଗଲା?
ମତେ କ୍ଷମା କର ସିଂହ ବାବୁ, ଜଙ୍ଗଲର ଏ ମୁଣ୍ଡରୁ ସେ ମୁଣ୍ଡ ସବୁଠି ଖୋଜିଦେଲି, ହେଲେ ଲକ୍ଷ୍ମୀ ମାକୁ ମୁଁ କୋଉଠି ବି ପାଇଲିନି।
ସରିଗଲା, ସରିଗଲା, ସବୁ ସବୁ ସରିଗଲା। ମୋ ଝିଅକୁ ସେମାନେ ଫାଡି ବିଡି ଖାଇ ଯାଇଥିବେ। ବାଘ, ଛାଡ଼ିବିନି ତତେ, ଛାଡ଼ିବିନି। ଲକ୍ଷ୍ମୀ, ଏଇ ତ ଲକ୍ଷ୍ମୀ ମା ଆସିଲାଣି। ଏଇ ଏ ମା ଲକ୍ଷ୍ମୀ, ଆରେ ଏ ମା, ଆରେ ତୁ କୁଆଡେ ଯାଇଥିଲୁ? ଆରେ ଆରେ, ତୁ ନାହୁଁ ବୋଲି ମତେ ଚଉଦିଗ ଅନ୍ଧାର ଦେଖାଗଲାଣି। କୁଆଡେ ଯାଇଥିଲୁ ରେ ମା? ଏଇ ମା, ଆରେ ମୁଁ ତତେ କଣ ପଚାରୁଛି ପରା, ତୁ ମୋ ମୁହଁକୁ ଏମିତି ଭୁଲୁରୁ ଭୁଲୁରୁ କାହିଁକି ଅନେଇଛୁ, ଯେମିତି ତୋ ବାପାକୁ ତୁ ନୂଆ ଦେଖୁଛୁ? ଇଏ ଲକ୍ଷ୍ମୀ, ଲକ୍ଷ୍ମୀ, ଏ ମା, ଆରେ ମା, ଆରେ ମା, ମୋ କଥା ଟିକେ ଶୁଣୁ। ଲକ୍ଷ୍ମୀ, ଆରେ ମା, ମୋ କଥା ଟିକେ ଶୁଣୁ। ଆରେ ଆରେ, ୟା ପାଇଁ ଆମେ ସମସ୍ତେ ବ୍ୟସ୍ତ ହୋଇ ଏତେ ପର୍ଯ୍ୟନ୍ତ ବାହାରେ ଛିଡା ହେଇଛୁ, ଅଥଚ ଇଏ ସିଧା ଆସି ଭିତରକୁ ପଶି ଯାଉଛି। ଆରେ ଇଏ ଚୁଟିଆ, କିରେ ଧୁବୁଲି ଗାଈ, ଆରେ ତାର କଣ ହୋଇଛି ତାକୁ ଟିକେ ପଚାର।
ଇଏ ସିଂହ ବାବୁ, ଇଏ ମୁଁ କଣ କହୁଥିଲି କି ଲକ୍ଷ୍ମୀ ମା ତ ଏମିତି ହେବାର ମୁଁ କେବେ ଦେଖି ନାହିଁ। ତା ଛଡା ଲକ୍ଷ୍ମୀ ମା ଯେମିତି ଗୁମ୍ଫା ଭିତରକୁ ଯାଉଛି, ଯେମିତି ଆପଣଙ୍କ ଗୁମ୍ଫାକୁ ସିଏ ନୂଆ କରି ଦେଖୁଛି।
ମତେ ଭାରି ଡର ଲାଗିଲାଣି, ଆମ ଲକ୍ଷ୍ମୀ ମା ଦେହରେ ଭୂତ ପ୍ରେତ ଲାଗିଯାଇନି ତ?
ଓହୋ, ଆରେ ସିଏ ମତେ କିଛି କହିବନି, ତମେ ଦୁଇ ଜଣ ଯାଇ ପଚାରୁନ, ଯାଅ ପଚାର।
ଇଏ ବାବା, ମୁଁ ମାନେ ଆମେ କଣ ପଚାରିବୁ? ଆରେ ମତେ ଏକୁଟିଆ ପାଇଲେ ଶୋଧି ଦବ। ଏ ଧୁବୁଲି ଗାଈ, ଚାଲେ, ତୁ ମୋ ସାଥିରେ ଚାଲେ। ଆପଣ ବାପା ହେଇ ପଚାରିବା କଥା ଆମକୁ କହୁଛନ୍ତି। ଲକ୍ଷ୍ମୀ, ଲକ୍ଷ୍ମୀ ମା, ରେ ମା ଲକ୍ଷ୍ମୀ, ଆରେ ଧୁବୁଲି ଆ, ଲକ୍ଷ୍ମୀ କିରେ, କିରେ ଏ ମା, କିରେ ଚୁପଚାପ ପଳେଇ ଆସି ଏମିତି ଶୋଇ ପଡିଲୁ? ଇଏ ବାପା ପରା ପଚାରୁଥିଲେ କୁଆଡେ ଯାଇଥିଲୁ, ୟାରେ ତୁ ଚୁପଚାପ କାହିଁ ପଳେଇ ଆସିଲୁ? ମା, ମା ଲକ୍ଷ୍ମୀ।
ଏ ମା ଲକ୍ଷ୍ମୀ, କିରେ ତୁ ଡେରିରେ ଘରକୁ ଫେରିଲୁ ବୋଲି ଆମେ ସମସ୍ତେ ବ୍ୟସ୍ତ ହେଉଥିଲୁ। ସିଂହ ବାବୁ ପଚାରୁଥିଲେ କୁଆଡେ ଯାଇଥିଲୁ, କଣ କରିଥିଲୁ, ତୁ ନ କହିଲେ ଆମେ କେମିତି ଜାଣିବୁ? ଏ ମା, କୁଆଡେ ଯାଇଥିଲୁ କହୁନୁ।
ତୁମେ ମାନେ ମୋର କିଏ? ମୁଁ କାହିଁକି ତୁମମାନଙ୍କୁ ଏତେ କଥା କହିବି? ଯାଅ, ମୋର କିଛି ହେଇନାହିଁ, ଯାଅ ସବୁ।
କଣ କହିଲୁ, କଣ କହିଲୁ ମା? ଆମେ ମାନେ ତୋର କେହି ନୁହେଁ?
ନା, ତୁମେ ମାନେ ମୋର କେହି ନୁହେଁ। ମୁଁ ମଣିଷ ଆଉ ତମେ ମାନେ ପଶୁ।
ଏ ମା ଲକ୍ଷ୍ମୀ, କିରେ ତୁ ଏମିତି କଣ କହୁଛୁ? ହଉ ଛାଡେ ଛାଡେ, ତୁ କାହାକୁ ନ କହିଲୁ ନାହିଁ, ମୁଁ ପରା ତତେ କ୍ଷୀର ପିଏଇ ବଡ କରିଛି। ତୁ ତ ମାକୁ କହିବୁନି? କହିଲୁ କହିଲୁ କହିଲୁ, ତୋର କଣ ହେଇଛି?
ଥରେ କହିଲି, ତୁମେ ମାନେ ମତେ ବିରକ୍ତ କରନି, ଯାଅ ଏଠୁ ଯାଅ।
ବୁଝିଲୁ ଧୁବୁଲି, ଆମ ଲକ୍ଷ୍ମୀ ମାର ମନ ଭଲ ନାହିଁ, ଚାଲେ ପଳେଇ ଆସିବା, ଚାଲେ।
ତୁ ମତେ କିଛି କହିଲୁଣି ତ? ହଉ ଠିକ ଅଛି, ଦେଖିବୁ ରେ ମା, କାଲିଠୁ ମୁଁ ତୋ ସାଥିରେ କଥା ହେବିନି, ତୋର ମୋର କଟି। ଚାଲ ରେ ଚୁଟିଆ, ଚାଲ। ଦିଦି ଦିଦି ଦାବୁ, ଛାଡ଼ି ଦେ ବାଘା, ଛାଡ଼ି ଦେ ରେ, ତୋ ଅବସ୍ଥା ଖରାପ ହେଇଯିବ, ଛାଡ଼ି ଦେ।
ବାପା, ବାପା।
ଆରେ ଆରେ ଗୋଡଟା ଭାରି ଛଟପଟ କରୁଛି ରେ, ଆରେ ତା ଗୋଡ ଟିକେ ଧରେ।
ବେ ଗୋଡ଼ ପରେ ଧରିବେ, ତାକୁ ଛାଡ଼ି ଦେବେ। ଏ ବାବା, ଆରେ ତ ଖନି କଥା ବୋଲିଯିବ, ଛାଡ଼ି ଦେବେ, ଛାଡ଼ି ଦେବେ। ଆରେ ତା ବାପ କେମିତିକା ଜାଣିଛୁ ତ? ଛାଡ଼ ଛାଡ଼।
ଏଇ, ତୁ ଜାଣିଛୁ ତୁ କାହା ଦେହରେ ହାତ ଦେଇଛୁ? ଜାଣିଛୁ ତୁ ଲକ୍ଷ୍ମୀ ଦେହରେ ହାତ ଦେଇଛୁ? ଆଉ ତୁ ଶିଆଳ, ତୁ ବି ଏ ବାଘ ସାଥିରେ ମିଶି ମତେ ମାରିବା ପାଇଁ ପ୍ଲାନ୍ କରିଥିଲି ନା? ଛାଡ଼ିବିନି ତୁମ ଦୁଇ ଜଣ କାହାକୁ ମୁଁ ଛାଡ଼ିବିନି। ମୋ ବାପାଙ୍କ ପାଖରେ ତୁମ ଦୁଇ ଜଣଙ୍କ ବିଷୟରେ ସବୁ କଥା କହିବି। ତମେ ଦୁଇ ଜଣ ମତେ ମାରିବା ପାଇଁ ଚେଷ୍ଟା କରିଥିଲ, ସବୁ କଥା କହିବି।
ଗେଡା, ତୁ ଛାଡିବା ପାଇଁ କହିଲୁ, ସେଇଥିପାଇଁ ମୁଁ ଛାଡିଦେଲି। ତା ବୋଲି ଏ ଝିଅ ମତେ ଏତେ କଥା କହିବ?
ଏ ତୁ ରହ, ମୁଁ ତଉତି ରହ। ଆରେ ଏ ଝିଅ, ତନ ତଉତୁ, ତନ ତଉତୁ, ଆ ଅନ୍ଦିଲି ତନ୍ଦି ମନ ତୁ ଦା ତୁତି ଠିଆ ତଇ ଦାଉତୁ। ଆରେ ତୋ ବାପା କଥା ତଉତୁ, ତୋ ବାପା କଥା ତଉତୁ। ଆରେ ତିଏ ତ ବାପା ଜଙ୍ଗଲର ସାମାନ୍ୟ ପଥୁ ଗୁଟିଏ ତ ବାପା କିଲେ। ଆରେ ତୁ କର ପଥୁ ଛୁଆ କିଲେ, ତୁ ପରା ମଣିଷ ଛୁଆ। ଆରେ ମଣିଷ ଛୁଆ ଏଇ ଥିଙ୍ଗର ତୁ ବାପା ଦାଦୁ ତୁ ତୋ ମୁହଁ ତୁ ଟିକେ ଲାଜ ନାହିଁ। ଆରେ ତତେ ମୁଲି ମଲିଆ ପାଇଁ ଦଲ ମିଳୁନାହିଁ। ଥି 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 ଥି। ଆରେ ଏତେ ଥାତ ମାରି ତାଇଁତି କଥା ଦଉତୁ, ତାଇଁତି କଥା ଦଉତୁ। ଆରେ କୋଉ ଦିନ ତ ଥିଙ୍ଗକୁ ପଚାରି ତୁ ତ ମଣିଷ ବାପା କିଏ, ତ ମଣିଷ ମା କିଏ? ଆମ ହାତରେ ଥାତ ଦେଖେଇ ତଥା ଦଉଛି ତଥା। ବାପ ମାର ଠିକ ଠିକଣା ନାହିଁ, ପୁଣି ଇଏ ଆମ ଆଗରେ ଥିଙ୍ଗ ରାଜାକୁ ବାପ ବୋଲି କହି ଥାତ ଦେଖଉଛି। ଅନ୍ଦିଲି ତନ୍ଦି ଅନ୍ଦିଲି ମାଇ ଦଉଛି ଚାଲ।
ଦେଖ ରେ ଗେଡା, କେମିତି କାନ୍ଦୁଛି ଦେଖେ।
ଶିଆଳ, ତୁ କଣ ମୋ ମଣିଷ ବାପା ମାର ଠିକଣା ଜାଣିଛୁ?
କିରେ ଗେଡା, କେମିତି ତ ମଣିଷ ବାପାକୁ ଜାଣି
କେମିତି ଜାଣିଲି ଏୟା ତ? ଆଲେ ମୁଁ ଜାଣିଥିଲି ଝିଅ, ଜାଣିତି ତ ମଣିଷ ବାପା ତ ମୁଁ ଜାଣିଥିଲେ। ସପ୍ତାହକୁ ଥରେ ତାର ମନ ଦେଖା ହୁଏ। ଭାରି ଭଲ ମଣିଷ ଦେ ବାପା ଥରେ ପାଇଛୁ ଯାହା ବି ତ। ଆଉ ସବୁବେଳେ ମତେ ପଚାରିବ, ଗେଲା ମୋ ଝିଅ କେମିତି ଅଛି, ମୋ ଝିଅ ଭଲ ଅଛି ନା ଖରାପ ଅଛି, ମୁଁ ଯଦି ଥିଙ୍ଗ ପାଖକୁ ମୋ ଝିଅ ଦୁଆରିଆ ପାଇଁ ଯିବି, ସେ ଥିଙ୍ଗ ମତେ ମାଲି ଦବ ନା ରଖିବ, ଏମିତି ବହୁତ କଥା କହିବ। ତାପରେ ମନ ଦୁଃଖ କଲି ଘରକୁ ପଳେଇ ଯାଇଲେ।
ଆଉ ମୋ ମଣିଷ ମା, ମୋ ମଣିଷ ମା ଦେଖିବା ପାଇଁ କେମିତିକା?
ଦିବି ଦିବି ଦାବୁ ତିରେ ତେମିତିକା ତଣ ପଚାରୁଛୁ? ଆରେ ତୋ ମା ତ ଦେଖିବା ପାଇଁ ପୁରା ତୋରି ଭଳିଆ ରେ, ପୁରା ଦିତ ଦିତ। ମା ତୁ ଦେଖିବୁ ଯାହା, ଝିଅ ତୁ ଦେଖିବୁ ତେୟା, ପୁରା ଥେମ୍ ଥେମ୍ ଦିତ ଦିତ।
ଶିଆଳ, ମତେ ଟିକେ ମୋ ମା ବାପାକୁ ଦେଖେଇଦବୁ?
ନା ନା ନା, ନା, ମୁଁ ତାଇତି ଦେଖେଇଦେବି, ମୁଁ ତାଇତି ଦେଖେଇଦେବି। ମୋର ଲାଭ ତହନ, ମୋର ଲାଭ ତହନ ହବ। ଇଏ ଗୋଟେ କନ୍ଦି ଥନଲେ ମୁଁ ତତେ ତ ମଣିଷ ବାପା ନଥିଲେ ଦେଖା ତଲି ଦେଇ ପାଲେ। ଏ ଯଦି ତୁ ସେ କନ୍ଦି ଥନଲେ ଲାଦି ହବୁ, ତାହେଲେ ବୋଧେ ଦେଖା କଲେଇ ଦେବି। ହଁ।
ତୁ ଯାହା କହିବୁ ମୁଁ ତୋର ସବୁ କଥାରେ ରାଜି। ତୁ ଖାଲି ମୋ ମଣିଷ ବାପା ମାଙ୍କ ସାଥିରେ ମତେ ଦେଖା କରେଇ ଦେ।
ଦିବି ଦିବି ଦାବୁ ତନ ତଇଲୁ, ତନ ତଇଲୁ, ମୋର ସବୁ କନ୍ଦି ଥନଲେ ଲାଦି ହବୁ, ତାହେଲେ ଥୁନୁ। ତ ଏଇ ତଥା ଯଦି ଲାଦି ତାହେଲେ ତହ, କିନ୍ତୁ ଥୁନୁ ଏଇ ତଥା ଯେମିତି ତେହି ନ ଜାଣେ। ଯଦି କୌଣସି କାରଣରୁ କୌଣସି ଥୁତଲରୁ ଏ କଥା ଯଦି କେହି ଜାଣିଲା, ତାହେଲେ ତ ହାତ ପାଲି ହାତ ପାଲି ଦଉ ତ ବାପା ହାତ ଖୋଲିବାକୁ ଦଉଛି, ତ ବାପାର ଥଙ୍କ ନଲି ବାଘାକୁ କହି କାମୁଲି ଦେବି, ତାପରେ ତ ବାପା ଥକିନା ମଲିଯିବ।
ନା ନା ଶିଆଳ, ତୁ ମୋ ମା ବାପାକୁ କିଛି କରିବୁନି। ତୋର ସବୁ କଥାରେ ମୁଁ ରାଜି।
ଏ ଅନ୍ଦିଲି ତନ୍ଦି, ମନେ ଲୟ ଦେବିତି, କାଲି ଥକାଲୁ ଆଠଟା, ନହେଲେ ତ ବାପ ମା ଧ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏ ମା, ଆରେ ଉଠୁ, ଆରେ ଉଠି ପଡି ଜଙ୍ଗଲ ଆଡକୁ ଯାଇ କଣ ଦିଟା ଖାଇଆ। କେତେ ଆଉ ଶୋଇବୁ? କାଲିଠାରୁ ପରା ତୁ କିଛି ଖାଇନୁ। ମୋ ମା ଉଠିଗଲା। ଏ ମା, ଆରେ ତୁ କାଲିର କଥା ମତେ କିଛି କହିଲୁଣି। ଆଉ କାଲି ତୁ କୁଆଡେ ଯାଇଥିଲୁ?
ମୁଁ କୁଆଡେ ଯାଇନଥିଲି ବାପା, ସେଇ ଜଙ୍ଗଲ ଆଡେ ବୁଲୁଥିଲି। ଦେହ ଭଲ ଲାଗିଲାନି ତ ମୁଁ ସିଧା ଆସି ଶୋଇଗଲି।
ଏଇ ମା, ଆରେ ସେମିତି ଭୁଲ କେବେ କରିବୁନି। କିରେ, ତୁ ହେଲୁ ମଣିଷ ଛୁଆ, ତୋ ଉପରେ ସବୁ ବାଘ ଭାଲୁଙ୍କର ନଜର ରହିଛି। ତୁ ଜମାରୁ ଏକୁଟିଆ ଯିବୁନି। ଯେତେବେଳେ ଯିବୁ ଚୁଟିଆକୁ ସାଥିରେ ନେଇଯିବୁ। ଆଉ ହଁ, ମୁଁ ଏ ଜଙ୍ଗଲ ଭିତରକୁ ଯାଉଛି, ଚୁଟିଆ ଆସିଲେ ତୁ ଚୁଟିଆ ସାଥିରେ ଫଳମୂଳ ଖାଇବା ପାଇଁ ପଳେଇ ଯିବୁ, ହେଲା?
ସିଂହ ଲକ୍ଷ୍ମୀକୁ ଏମିତି କଥା କହି ଜଙ୍ଗଲ ଆଡକୁ ଚାଲିଗଲା।
ଏବେ ତ ଗୁମ୍ଫାରେ କେହି ନାହାନ୍ତି। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଚୁଟିଆ ଆସିବା ପୂର୍ବରୁ ମୁଁ ଶୀଘ୍ର ଶୀଘ୍ର ମୋ କାମ ସାରିଦିଏ। ତୁ ସତ କହୁଛୁ ଲକ୍ଷ୍ମୀ, ସେପଟରେ କହଳିଆ ଘାସ ସାଙ୍ଗକୁ ବହୁତ ଭଲ ଭଲ ପରିବା ହେଇଛି। ଆରେ ହଁ ବାବା ହଁ, ମୁଁ ତୋତେ କାହିଁକି ମିଛ କହିବି କହିଲୁ? ସବୁଦିନ ପରା ମୁଁ ସେଇ ପଟକୁ ଯାଉଛି, ଭଲ ଭଲ ଫଳମୂଳ ଖାଇ ଆସୁଛି। ତୁ ଆସିବୁ ଯଦି ଆସେ, ନହେଲେ ମତେ ଏତେ କଥା ପଚାରନା। ଯାଉ, ଆଜି ଟିକିଏ ଭଲ ଖାଇବା ମିଳିବ। ଚାଲ ଲକ୍ଷ୍ମୀ, ଚାଲ। ନା ନା, ମୁଁ ମରିଗଲେ ବି ମୁଁ ସେ ନଡିଆ ଗଛ ଆଉ ବର ଗଛ ଆର ପାଖକୁ ଯିବିନି। କିରେ ଲକ୍ଷ୍ମୀ, ତୁ କଣ ଜାଣିନୁ, ଏଇ ନଡିଆ ଗଛ ଆଉ ବର ଗଛ ଆର ପାଖକୁ ଆମ ଜଙ୍ଗଲ ଶେଷ, ଏପଟକୁ ବାଘାର ଜଙ୍ଗଲ। ଲକ୍ଷ୍ମୀ, ତୁ ପଳେଇଆ, ତୁ ବାଘାର ଜଙ୍ଗଲ ପଟରେ ଛିଡା ହେଇଛୁ, ଏପଟକୁ ପଳେଇଆ।
ବାଘା ଏପଟରୁ ବି ଶିକାର କରିପାରିବ ରେ ଛେଳି। କିରେ, ବାଘା ସବୁ ପଟ ଜଙ୍ଗଲରୁ ଶିକାର କରିପାରିବ। ଆରେ ଝିଅ, ମାନିଗଲି ମାନିଗଲି, ତୁ କାଲି ଦେଇଥିବା କଥା ତୁ ରଖିଛୁ। ଯା।
ଏ ବାଘା, ତୁ ମୋର ଯାହା କରୁଛୁ କର, ହେଲେ ଆମ ଲକ୍ଷ୍ମୀ ମା ଦେହରେ ହାତ ଦବୁନି କହିଦଉଛି। ସିଂହ ରାଜା ଯଦି ଜାଣିବ ତୋ ଅବସ୍ଥା ଖରାପ କରିଦେବ।
ଅରେ, ଲକ୍ଷ୍ମୀକୁ ମୁଁ ଛାଡ଼ିଦେବି? କିରେ, ଲକ୍ଷ୍ମୀ ପରା ତୋ ପାଖକୁ ମତେ ଖାଇବା ପାଇଁ ନେଇ ଆସିଛି। ତା ନିଜ ବାପର ଠିକଣା ଖୋଜିବା ପାଇଁ ସିଏ ମୋ ପାଖକୁ ସବୁଦିନ ଏମିତି ଗୋଟିଏ ଗୋଟିଏ ପଶୁ ନେଇ ଆସିବ।
ତୁ ମତେ କ୍ଷମା କରିଦେ ଝୁମୁରି ଛେଳି। ମୁଁ ଯଦି ତୋତେ ଆଣି ବାଘ ହାତରେ ଧରି ଦେଇ ନଥାନ୍ତି, ତାହେଲେ ବାଘା କେବେ ବି ମୋ ମଣିଷ ମା ବାପାର ଠିକଣା ମତେ ଦବନି। କିରେ ଲକ୍ଷ୍ମୀ, ଆରେ ଜଙ୍ଗଲରେ ଆମେ ତତେ କେତେ ବିଶ୍ୱାସ କରୁଥିଲୁ, ମୁଁ ବି ତତେ କେତେ ଭଲ ପାଉଥିଲି, ହେଲେ ତୁ ମତେ ଆଣି ମରଣ ମୁହଁରେ ଧରେଇ ଦେଲୁ।
ଏ, ପଛେଇ ପଛେଇ କୁଆଡେ ଯାଉଛୁ? ଓଏ ଓଏ ଛେଳି।
ଥାବାତ ଥାବାତ ଥାବାତ, ପୁରା ଭେରି ଗୁଡ, ଥୋଡ଼ା ଥୁଆ ଗୁଡ ଗାର୍ଲ। ଇଲେ ଏ ଝିଅ, ଆରେ ତୋ ମଣିଷ ବାପା ମାକୁ ପାଇବା ପାଇଁ ତୁ ଏତେ କଷ୍ଟ କଲୁ ତୁ, ବା ବଲିଆ ବଲିଆ। ଆଉ ଏମିତି 4-5 ଦିନ କଷ୍ଟ କର, ତାପରେ ହାତ ପାଲି ଆସିବ। ସେଇ ହାତ ପାଲିଲେ ତୋ ମଣିଷ ବାପା ମାକୁ ଦେଖେଇଦେବି। ଦା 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 ରେ ଦା। ଏମିତିରେ କିଛି ଦିନ ବିତିଗଲା। ଲକ୍ଷ୍ମୀ ତା ମଣିଷ ମା ବାପାକୁ ଦେଖିବା ପାଇଁ ଜଙ୍ଗଲରୁ ଲୁଚେଇ ଲୁଚେଇ ସବୁଦିନ ଗୋଟିଏ ଗୋଟିଏ ନୂଆ ନୂଆ ପଶୁ ଆଣି ବାଘା ଆଉ ଗେଡା ହାତରେ ଧରେଇଦେଲା। ବାଘା ଆଉ ଗେଡା ଜଙ୍ଗଲ ଏପାଖକୁ ସେ ପଶୁମାନଙ୍କୁ ଆଣି ଦୌଡେଇ ଦୌଡେଇ ମଜା କରି କରି ପଶୁମାନଙ୍କୁ ଆରାମରେ ଖାଇ ଦିଅନ୍ତି।
ମୁଁ ଆଉ କେତେ ଦିନ ଏଇ ନିରୀହ ପଶୁମାନଙ୍କୁ ଆଣି ତୋ ପାଖରେ ଦଉଥିବି? ମୁଁ ଆଉ ଏ କାମ କରିପାରିବିନି। ତମେ ମାନେ ତ କହିଥିଲ 4-5 ଥର ଏମିତି କଲା ପରେ ମୋ ବାପା ମାକୁ ଦେଖା କରେଇଦବ। ହେଲେ ଆଜକୁ 6 ଦିନ ହେଲାଣି, କାଇଁ ମୋ ବାପା ମାର ଦେଖା ନାହିଁ। ଜଙ୍ଗଲରେ ବି ସମସ୍ତେ ମତେ ସନ୍ଦେହ କଲେଣି।
ଦିବି ଦିବି ଦାବୁ ତିଲେ ତିଲେ ପଶୁମାନେ ତତେ ସନ୍ଦେହ କଲେନି? ତିଲେ ପଶୁମାନେ ସନ୍ଦେହ କଲିଆ ପର୍ଯ୍ୟନ୍ତ ତଥା ତୋର ପାଇ ଯାଉଛି, ତୋର ପାଇ ଯାଉଛି। ତତେ ମୁଁ ତଣ କହିଥିଲି ପଶୁମାନଙ୍କୁ ଆଣିବା ମଝିରେ ତୋ ଜଙ୍ଗଲ ରାଜା ସିଂହ ବାପାକୁ ତୁ ମାରିଦେବୁ। ତତେ କହିଥିଲି କି ନାଇଁ?
ମୋ ସିଂହକୁ ମାରିବିନି, ସିଏ ମତେ ପାଇଲାଣି ବଡ କରିଛି, ମୁଁ ତାକୁ କେମିତି ମାରିବି?
କିରେ, ତତେ ପରା ଗେଡା କହିଥିଲା ସିଂହକୁ ଖାଦ୍ୟରେ ବିଷ ମିଶେଇ ଦବୁ ବୋଲି।
ନା, ମୁଁ ଏତେ ବଡ ପାପ କରିପାରିବିନି।
ପାପ ହବ, ତି ପାପ ହବ, ତି ପାପ ହବ। କିରେ କିରେ, ଆଉ କିଛି ଦିନ ପରେ ତୁ ମଣିଷ ବାପା ମଣିଷ ମା ପାଖରେ ରହିବୁ। ଇଏ ସିଂହଟା ତୋର କଣ କରିବ? ଏ ସିଂହଟା ମରିଯାଉ, ଥାଉ, ତାକୁ ମାରିଦେ, ମାରିଦେ, ନହେଲେ ତ ମଣିଷ ବାପା ପାଖରେ ତୁ କେମିତି ପହଞ୍ଚିବୁ? ବୁଝିଛୁ ତ? ଏଲେ ଝିଅ, କିଲେ ତୁ ଥତ ଦଉଛୁ, ଥତ ଦଉଛୁ? କାଲି ରାତିରେ ସିଂହକୁ ତୁ ବିଷ ଦେଇ ମାରି ଦେଇଛୁ।
ହଁ, ସିଂହକୁ ମୁଁ ମାରି ଦେଇଛି। ଏଥର ମୋ ବାପା ମାକୁ ମତେ ଦେଖା କରେଇ ଦିଅ।
କିରେ ନେଢା, କିରେ, ଏ ଝିଅର କଥା କାହିଁ ମତେ ବିଶ୍ୱାସ ହଉନାହିଁ।
ଦିବି ଦିବି ଦାବୁ। ହଁ ରେ ବାବା, ତୁ ଥତ ଦଇତୁ। ଏ ଝିଅ, ଥତ ତହ ସିଂହକୁ ଥତରେ ବିଷ ଦେଇ ମାରି ତୁ ନା ମୋ ଆଗରେ ତୁ ନାଟକ କଲୁ ତୁ?
ନାଇଁ ନାଇଁ ନାଇଁ, ମାନେ ମୁଁ ସତ କହୁଛି। ମୁଁ କାହିଁକି ମିଛ କହିବି? ମୁଁ ସତ କହୁଛି। ସିଂହ ବାପାକୁ ମୁଁ ବିଷ ଦେଇ ମାରି ଦେଇଛି। ଏଇ ଦେଖୁନ, ମୁଁ ସିଂହ ବାପାକୁ ବିଷ ଦେଇ ମାରି ସାରିଲା ପରେ ସିଂହ ବାପା ଖାଇବା ପାଇଁ ଯୋଉ ମାଉଁସ ରଖିଥିଲା, ସେ ମାଉଁସ ସେତକ ତୁମମାନଙ୍କ ପାଇଁ ଖାଇବା ପାଇଁ ନେଇ ଆସିଛି। ମୁଁ କାହିଁକି ମିଛ କହିବି?
ଦିବି ଦିବି ଦାବୁ, ତୁ ଥତ ଦଉଛୁ? ଥିଙ୍ଗ ମରି ଯାଇଛି। ତୁ ଥିଙ୍ଗ ମରିଗଲା ପରେ ଥିଙ୍ଗ ଯୋଉ ଖାଇବା ପାଇଁ ମାଉଁସ ରଖିଥିଲା, ସେ ତୁ ଆମ ପାଇଁ ନେଇ ଆସିତୁ। ଇଲେ ବାଧା, ଇଲେ ବାଧା, ଥାଲେ ଥାଲେ। ଆରେ ଥିଙ୍ଗ ଯୋଉ ମାଉଁସ ରଖିଥିବ, ଭାରି ଟେଷ୍ଟି ହେଇଥିବ। ଇଲେ ବାଧା, ଥାରେ ଥା। ଦେଖି ଦେଖି, ମତେ ଟିକେ ଦେ ରେ ଦେ। ଦିବି ଦିବି ଦାବୁ, ତି ମାଉଁସ ଦେଲାନି, ଭାରି ଟେଷ୍ଟ ହେଇଥିଲେ। ଯାହା ବି ଦହ ଦିଅ, ଯୋଉ ମାଉଁସଟା ଆଣିଥିଲୁ ବଢିଆ ଟେଷ୍ଟ ହେଇଥିଲା। ଏଥର ଟିକେ ମଣିଷ ମାଉଁସ ଡାକିବା। ବାଧା, ଆରମ୍ଭ କଲେ।
କିରେ ମା ଲକ୍ଷ୍ମୀ, ଆରେ ବନ୍ଧୁ ଚର୍ଚ୍ଚା ସରିଲା?
ହଁ ରେ ଚୁଟିଆ, ବନ୍ଧୁ ଚର୍ଚ୍ଚା ସରିଯାଇଛି। ଏମାନେ ଖାଲି ମରିବା ବାକି ରହିଲା।
କିରେ, ସେମାନେ ମରିଯିବେ, ତୁ ପଳେଇଆ, ଆପେ ଆପେ ମରିଯିବେ।
ଦିବି ଦିବି ଦାବୁ, ଦିବି ଏ ଥିଲେ, ଏ ଝିଅ, ଥିଲେ ଆପେ ଆପେ ମରିଯିବେ କଣ? କୁଆଡେ ଯାଉଛୁ? ଏ ଆରେ ତହିତି ତାହେଲେ।
ଗେଢା, ମୋ ଦେହ ହାତ କାହିଁ ଝିମ୍ ଝିମ୍ ଡାକି ଯାଉଛି ରେ।
କିରେ, ସେ ମାଉଁସରେ ବିଷ ମିଶା ହେଇଥିଲା। ବିଷ ମିଶା ମାଉଁସ ଖାଇଲେ ମରିବନି କଣ ବଞ୍ଚିବ? ଦେହ ହାତ ଝିମ୍ ଝିମ୍, କଣ କଣ ଥର ଥର ସବୁ ହେଇଯିବ ରେ। କାଲି ରାତିରେ ଲକ୍ଷ୍ମୀ ମା ପାଖରୁ ତମମାନଙ୍କ ପ୍ଲାନ ବିଷୟରେ ଆମେ ବୁଝି ନେଇଛୁ ରେ। ଲକ୍ଷ୍ମୀ, ସତ କହ, ସିଂହ ରାଜାଙ୍କ ଖାଇବାରେ ତୁ କାହିଁକି ବିଷ ମିଶାଉଥିଲୁ? ନହେଲେ ସିଂହ ରାଜା ଆସିଲେ ମୁଁ ସବୁ ସବୁ ସତ କଥା କହିଦେବି।
ଏ ମା, ସତ ସତ କହିଦେ ରେ, ନହେଲେ ଚୁଟିଆ ସିଂହ ରାଜାଙ୍କୁ କହିଦେବ।
କିରେ ଏ ମା, ଏ କିରେ, ସେମାନଙ୍କ ବୁଦ୍ଧିରେ ପଡି ତୁ ଏତେ ବଡ ଭୁଲ କରିସାରିଲୁଣି, ପୁଣି ଆଜି ସିଂହ ରାଜାକୁ ବି ମାରିବା ପାଇଁ ବସିଥିଲୁ। କିରେ ଏ ମା, ଆରେ ସେମାନେ ତତେ ମିଛ କହୁଛନ୍ତି ରେ। କିରେ କିରେ, ଛୋଟ ବେଳରୁ ତତେ ଆମେ ସେ ଯୋଉ ଜାମୁକୁଳି ଗଛ, ସେ ଜାମୁକୁଳି ଗଛ ପଥର ତଳୁ ପାଇଥିଲୁ ରେ, ପଥର ତଳୁ। ତୁ ଅନାଥ ଛୁଆ, ତୋର ମା ବାପା କେହି ନାହାନ୍ତି। ତାପରେ ଆମ ଲକ୍ଷ୍ମୀ ମା ସବୁ କଥା ବୁଝିଗଲା। କିରେ ହେଇ, ତମେ ମାନେ ବି ଜାଣିଛ, ତମେ ମାନେ ବି ଜାଣିଛ, ଆମେ ଲକ୍ଷ୍ମୀ ମାକୁ ଜାମୁକୁଳି ଗଛର ପଥର ତଳୁ ପାଇଥିଲୁ। ୟାକୁ ଏତେ ମିଛ କହି ୟା ସାଥିରେ ଏତେ କାମ କରିସାରିଲାଣି। ମର ମର ତମେ ମାନେ ମର।
ଦିବି ବାବୁ, ବାଧା ବାଧା, ମୋ ତଣ୍ଟି ଫୁଲି ଯାଉଥିଲେ। ବାଧା, ଇତ ଖାଇଯାଅ ବାଧା।
ବୁଝିଲୁ ମା ଲକ୍ଷ୍ମୀ, ଯେତେବେଳେ ଯୋଉ କାମ କରିବୁ ବଡ ସାନକୁ ପଚାରି କରିବୁ ରେ। ଆଉ ଶୁଣୁ, ଏ କଥାକୁ ତୋ ବାପାକୁ କହିବୁନି, ତୋ ବାପା ଜାଣିଲେ ତତେ ଜୀବନରୁ ମାରିଦେବ ରେ।
ଝୁମୁରି ଛେଳି, ଡୁଙ୍ଗୁରି ଠେକୁଆ ଆଉ ଚୁଟିଆ ମୂଷା, ଏ ତିନି ଜଣ ଭାରି ଭଲ ସାଙ୍ଗ ଥାନ୍ତି। ଯୁଆଡେ ବି ଯାଉଥାନ୍ତି ସାଥୀ ହୋଇ ଯାଉଥାନ୍ତି, ଯାହା ବି କରୁଥାନ୍ତି ସାଥୀ ହୋଇ କରୁଥାନ୍ତି। ଏ ତିନି ଜଣ ଯୋଉଠି ବି ଖାଇବାକୁ ଯାଆନ୍ତି ସାଥୀ ହେଇ ଖାଆନ୍ତି।
ଆରେ ଝୁମୁରି, ଆରେ ତୁ ତ ଯାହା ଖାଉଛୁ ଖାଉଛୁ, ଆରେ ମୋ ପାଇଁ ଏଠି ଖାଇବା ପାଇଁ କିଛି ନାହିଁ, ମୁଁ କଣ ଖାଇବି କହିଲୁ?
ଆରେ ଚୁଟିଆ, ତତେ ଯାହା ମିଳୁଛି ତୁ ସେୟା ଖା। ଘାସ ଯଦି ତୁ ଖାଇବୁନି ମୁଁ କଣ କରିବି?
ହଁ ହଁ, ସିଏ ବି ଠିକ କଥା। ଆରେ ଏ ନଙ୍ଗୁରି, ଆରେ ତୋ ପାଖରେ ତ ଖାଇବା ପାଇଁ କିଛି ନାହିଁ, ତୁ ତ ହେଲେ ଘାସ ଖାଇଯିବୁ, ଏଇ ହେଲେ ମୁଁ କଣ ଖାଇବି କହିଲୁ? ଓହୋ, ଭୋକରେ ମୋ ପେଟ ପୋଡିଲାଣି।
ସେଇଥିପାଇଁ ତ ମୁଁ ସବୁବେଳେ କହେ, ତୁ ଧାନ ଖିଆ ମୂଷା, ଆମ ଘାସ ଖିଆ ପଶୁମାନଙ୍କ ସାଥିରେ ତୁ କାଇଁ ସାଙ୍ଗ ତମ ଦୁଇ ଜଣଙ୍କୁ ଛାଡି କଣ ମୁଁ ରହିପାରିବି? ଆଉ ତା ଛଡା ଛେଳି ତତେ ଯେତିକି ଭଲ ପାଏ, ମତେ କଣ ସେତେ ଭଲ ପାଏ? ତାପରେ ବି ମୁଁ ତମ ଦୁଇ ଜଣଙ୍କ ସାଥିରେ ସାଙ୍ଗ ହଉଛି ନା। ତା କଣ କିରେ ଛେଳି? ଏ ଚୁଟିଆ, ଆରେ ମୁଁ କଣ ତତେ ଛେଳି ଭଳିଆ ଦେଖାଯାଉଛି? ମୋ ନାଁ ପରା ଝୁମୁରି। ଓହୋ, ମୋ ଝୁମୁରି ନାନୀ।
ତିନି ସାଙ୍ଗ ସବୁଦିନ ଜଙ୍ଗଲକୁ ଏମିତି ଘାସ ଖାଇବା ପାଇଁ ଆସନ୍ତି ଆଉ ଏମିତି ଥଟ୍ଟା ମଜା ହୋଇ ସନ୍ଧ୍ୟା ହେବା ଆଗରୁ ନିଜ ଘରକୁ ପଳେଇ ଯାଆନ୍ତି। ଦିନେ ସନ୍ଧ୍ୟା ସମୟରେ ତିନି ସାଙ୍ଗ ଯେତେବେଳେ ଘରେ ବସିଥିଲେ, ସେତେବେଳେ ଜଙ୍ଗଲ ମଝିରୁ ହଠାତ୍ ଜୋରରେ ଧୂଆଁ ଉଠିଲା ଆଉ ଜଙ୍ଗଲରେ ନିଆଁ ଲାଗିଗଲା।
ଆରେ ଚୁଟିଆ, ଆରେ ଏତେ ଦିନ ପରେ ପୁଣି ଜଙ୍ଗଲରେ ନିଆଁ ଲାଗିଗଲା। ବୁଝିଲି ଝୁମୁରି, ମତେ ଲାଗୁଛି ଜଙ୍ଗଲରେ ଜୋରରେ ନିଆଁ ଲାଗି ଯାଇଛି। ଦେଖୁନୁ ଦେଖୁନୁ, କେମିତି ସମସ୍ତେ ଦୌଡୁଛନ୍ତି। ହେ ଭଗବାନ, ଏମିତି ଜଙ୍ଗଲରେ ନିଆଁ ଲାଗିଗଲା ମାନେ କାଲି ଠାରୁ ଆଉ ଖାଇବା ପାଇଁ ଘାସ ମିଳିବନି। ଆମେ କାଲି ଠାରୁ କଣ ଖାଇବୁ? ନଙ୍ଗୁରି, ଆରେ ଘାସ ତ ଆଜି ନହେଲେ କାଲି ମିଳିଯିବ, ହେଲେ ଆମ ପଶୁମାନଙ୍କର ଜୀବନ ପଳେଇଗଲେ ସିଏ କଣ ଆଉ ମିଳିବ?
ହେ ଭଗବାନ, ଆମ ପଶୁମାନଙ୍କୁ ରକ୍ଷା କର ହେ ପ୍ରଭୁ। ରାତି ପାଇ ସକାଳ ହେଲା। ତିନି ସାଙ୍ଗ ଯାକ ସବୁଦିନ ଭଳି ଆଜି ବି ଜଙ୍ଗଲକୁ ଘାସ ଖାଇବା ପାଇଁ ବାହାରି ଗଲେ। କିନ୍ତୁ ଜଙ୍ଗଲ ଭିତରକୁ ଯାଇ ଦେଖିଲେ ଜଙ୍ଗଲ ସାରା ଥିବା ସବୁ ଘାସ ଜଳି ପୋଡି ପାଉଁଶ ହେଇଯାଇଛି।
ଚୁଟିଆ, ଆରେ ଜଙ୍ଗଲରେ ତ ସବୁ ଘାସ ପାଉଁଶ ହୋଇଯାଇଛି, ଘାସ ସିଝି ଯାଇଛି, ଆମେ ଖାଇବା କଣ?
କିରେ, ମୋ ଭଳି ସାଙ୍ଗ ଥାଉ ଥାଉ ତମ ମାନଙ୍କର ପେଟ କଣ ଭୋକିଲା ରହିଯିବ? ଏଇ ପାଖରେ ଗୋଟିଏ ଜଙ୍ଗଲ ଅଛି, ଏ ଯୋଉ ଜଙ୍ଗଲକୁ କେହି ଯାଆନ୍ତିନି। ଚାଲ, ଆଜି ଆମେ ଲୁଚି ଲୁଚି ଯାଇ ସେଇ ଜଙ୍ଗଲରେ କଅଁଳିଆ ଘାସ ଖାଇବା।
ନା ବାବା ନା, ସେପଟେ ଜଙ୍ଗଲକୁ ମୁଁ ଯିବିନି। ମୁଁ ଶୁଣିଛି ସେପଟେ ଜଙ୍ଗଲରେ ଗୋଟିଏ ବଡ ମହାବଳ ବାଘ ରହୁଛି, ସିଏ ଯାହାକୁ ଦେଖୁଛି ତାକୁ ଗୋଟା ଗିଳି ପକଉଛି। ନା, ମୁଁ ଯିବିନି।
ଓହୋ, ଆରେ ମୁଁ ଥାଉ ଥାଉ ତମ ମାନଙ୍କର କିଛି ହବା ପାଇଁ ଦେବିନି। ଆରେ ସେ ମହାବଳ ବାଘ କଣ ଆଉ ବଞ୍ଚିଥିବ? ସିଏ ପରା କେତେ ଦିନରୁ ମରିଗଲାଣି।
ନା ନା, ମୁଁ ଖାଇବାକୁ ନ ପାଇ ଭୋକିଲା ମରିଯିବି, ହେଲେ ସେପଟେ ଜଙ୍ଗଲକୁ ଯିବିନି। ଝୁମୁରି, ଚୁଟିଆ, ତୁ କଣ ଜାଣିଛୁ ସେ ମହାବଳ ବାଘ ସତରେ ମରିଯାଇଛି?
ଦେଖ, ତମେ ମାନେ ମୋ କଥାକୁ ବିଶ୍ୱାସ କରିଲେ କର, ନହେଲେ ନାହିଁ, କିନ୍ତୁ ଆଉ 2-3 ମାସ ପର୍ଯ୍ୟନ୍ତ ଏ ଜଙ୍ଗଲରେ ଆଉ ଘାସ କଅଁଳିବନି ରେ। ମୁଁ ଯାଉଛି ସେପଟ ଜଙ୍ଗଲରୁ ଯାଇ କିଛି ଦିଟା ଖାଇ ଆସିବି। ତମେ ମାନେ ଯଦି ଯିବ ଖାଇ ଆସିବ, ନହେଲେ ଏଇଠି ଭୋକ ଉପାସରେ 2-3 ମାସ ଭିତରେ ମରିଯିବ।
ନଙ୍ଗୁରି, ତୁ ଆଉ ବସିଲୁ କାହିଁକି? ଆରେ ଘାସ ନ ଖାଇଲେ ଆମ ଜଙ୍ଗଲରେ ଆମେ କଣ ଖାଇବୁ? ଚାଲ, କିଛି ଦିଟା ଖାଇ ଆସିବା। ଆରେ ଆ।
ସେଇଠୁ ଚୁଟିଆ ମୂଷା ବୁଦ୍ଧିରେ ପଡି ଝୁମୁରି ଛେଳି ଆଉ ନୁଙ୍ଗୁରି ଠେକୁଆ ଚୁଟିଆ ମୂଷାର ପଛେ ପଛେ ଆର ପାଖ ଜଙ୍ଗଲକୁ ଘାସ ଖାଇବା ପାଇଁ ଚାଲିଲେ। ଆରେ ଝୁମୁରି, ଠିଆ ହେଲୁ କାହିଁକି? ଆସୁନୁ, ଆଉ ଦି ଭଣ ବାଟ ଗଲେ ଆମକୁ ମେଞ୍ଚା ମେଞ୍ଚା ଘାସ ମିଳିବ।
ହେଲେ ଚୁଟିଆ, ଏପଟ ଜଙ୍ଗଲରେ ତ କେମିତିକା ଗୋଟିଏ ବାଘ ବାସ କରୁଛି। ବାଘ ସତରେ ମରିଯାଇଛି ତ?
କିରେ, ବାଘ ଥିଲେ ଆମେ କଣ ଏତେ ପର୍ଯ୍ୟନ୍ତ ବଞ୍ଚିଥାନ୍ତୁ? ଆରେ ଆରେ, ଆମ ନୁଙ୍ଗୁରି କୁଆଡେ ଗଲା? କିରେ ଝୁମୁରି, ଆରେ ନୁଙ୍ଗୁରି ପରା ତା ପଛରେ ଆସୁଥିଲା।
ନୁଙ୍ଗୁରି, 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 ନୁଙ୍ଗୁରି,
ନୁଙ୍ଗୁରି, ଏ ନୁଙ୍ଗୁରି, ଆରେ କୁଆଡେ ଗଲୁ? ଆରେ ଆରେ ଝୁମୁରି, ଆରେ ଏକୁଟିଆ କୁଆଡେ ଯାଉଛୁ? ରହ।
ନୁଙ୍ଗୁରି, ନୁଙ୍ଗୁରି, ଏ କୁଆଡେ ଗଲୁ? ନୁଙ୍ଗୁରି, ମେ, ଏ ଚୁଟିଆ, ମୋ ନୁଙ୍ଗୁରି।
ନୁଙ୍ଗୁରି କିରେ? ଆରେ ଏ ନୁଙ୍ଗୁରି,
ନୁଙ୍ଗୁରି, ନୁଙ୍ଗୁରି, ନୁଙ୍ଗୁରି, ଏ ଚୁଟିଆ, ଆମ ନୁଙ୍ଗୁରି, ଆମ ସାଙ୍ଗ।
ଆରେ ଝୁମୁରି, ତୁ ଜମାରୁ ବ୍ୟସ୍ତ ହେନା। ମତେ ଲାଗୁଛି ସେ ଆମ
ଅଛୁ, ବାହାରିଆ।
ନୁଙ୍ଗୁ, ନୁଙ୍ଗୁ କିରେ? ଆରେ ଏ ନୁଙ୍ଗୁରି, ଆରେ କୋଉଠି ଅଛୁ, ବାହାରିଆ, ଆଉ ହଇରାଣ କରନା। ନୁଙ୍ଗୁ, ଆରେ କୋଉ ବୁଦା ମୂଳରେ ପଶିଛୁ ରେ? ଏ
ଚୁଟିଆ, ଆରେ ଦୌଡ଼ିଆ ଦେଖିବୁ। ଏ ଚୁଟିଆ, ଏ ମା ନୁଙ୍ଗୁ, ଏ ନୁଙ୍ଗୁରି, ଇଏ କଣ ହେଇଗଲା? ଚୁଟିଆ, ଦୌଡ଼ିଆ।
ହେ ଭଗବାନ, ନୁଙ୍ଗୁରି, ନୁଙ୍ଗୁରି କିରେ, ମୋ ସାଙ୍ଗ ନୁଙ୍ଗୁରି, ଉଠି ପଡ ରେ।
ନୁଙ୍ଗୁରି, ଏ ଉଠି ପଡେ, ଇଏ ତୋର କି ଅବସ୍ଥା ହେଲା? ନୁଙ୍ଗୁରି, ଏ ଚୁଟିଆ, ମୁଁ ତତେ ମନା କରିଥିଲି ଏ ଜଙ୍ଗଲକୁ ଆସିବାନି, ହେଲେ ତୁ ମୋ କଥା କଣ ଶୁଣିଲୁ? ଚୁଟିଆ, ତୁ ପରା କହୁଥିଲୁ ବାଘ ମରିଯାଇଛି, ହେଲେ ଇଏ ତ ବାଘର ରଡ଼ି ଶୁଭୁଛି।
ହେ ଭଗବାନ, ଆରେ ଚୁମକି, ତୁ ପାଟି କରନା ରେ। ମୁଁ ଏ କଥାକୁ କାହା ପାଖରୁ ଶୁଣିଥିଲି ଯେ ବାଘ ମରିଯାଇଛି। ତୁ ଏମିତି ପାଟି କଲେ ବାଘ ଆମରି ଆଡକୁ ପଳେଇ ଆସିବ। ଚୁମକି, ଚା ଚା ଚା, ଆମେ କୋଉଠି ଯାଇ ଲୁଚିଯିବା। ଆରେ ଚାଲେ, ଠିଆ ହେଲୁ କାହିଁକି? ଚାଲେ ରେ ଚୁମକି।
ଚୁଟିଆ, ଏଇ ବାଘ ଆମ ଚୁମକିକୁ ଖାଇଛି, ହେଲେ ଆମେ ଏବେ ଯିବା କୁଆଡେ?
ଆରେ ତୁ ଟିକିଏ ପାଟି ଧୀରେ କରେ। ଆରେ ସେ ବାଘ ଯଦି ଶୁଣିବ, କୁଆଡେ ଯିବା, କଣ କରିବା, କୁଆଡେ ଯିବା? ଚୁମକି, ଚୁମକି ରେ, ଆରେ ପଟେ ଭୁଲୁ। ଏଇ ଚୁମକି, ଦେଖ ଦେଖ ଦେଖ, ସେଇ ଯୋଉ ଗୁମ୍ଫା ଦିଶୁଛି, ସେଇ ଗୁମ୍ଫା ଭିତରକୁ ଚାଲେ। ଆରେ ବାଘ ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମେ ସେ ଗୁମ୍ଫା ଭିତରେ ଲୁଚିଯିବା। ବାଘ ଆମକୁ ଖୋଜି ପାଇଲେ ସିନା ଖାଇଦବ।
ଚୁଟିଆ, ତୋ ବୁଦ୍ଧିରେ ପଡି ଜଙ୍ଗଲ ଭିତରକୁ ଆସିଲି, କିନ୍ତୁ ମତେ କାହିଁକି ଭାରି ଡର ଲାଗୁଛି। ଆଉ ସେ ଗୁମ୍ଫାଟା ଯଦି ବାଘର ହେଇଥିବ?
ଆରେ ଝୁମୁରି, ଆରେ ତୁ ଜମା ଡରନା। ଆରେ କଥାରେ ଅଛି, ବିପଦ ବେଳେ ଧୈର୍ଯ୍ୟ ରଖିବା ବୁଦ୍ଧିମାନର କାମ। ଆରେ ବାଘର ଯଦି ସେ ଗୁମ୍ଫାଟା ହେଇଥାନ୍ତା, ତାହେଲେ ବାଘର ରଡି କଣ ଆମକୁ ସେପଟରୁ ସୁବିଧାତା? ଓହୋ, ଆଉ ତୁ ଡେରି କରନା, ବାଘ ଆସିଯିବ। ତୁ ଆସିଲୁ।
ହେ ଭଗବାନ, ଆରେ ଚୁଟିଆ, କେମିତି ହାଡ଼ ସବୁ ପଡିଛି ଦେଖୁଛୁ ତ? ମତେ ଲାଗୁଛି ଏ ଗୁମ୍ଫାଟା ବାଘର। ଆମେ ଆଜି ମରିବା ସୁନିଶ୍ଚିତ।
ନୁଙ୍ଗୁରି, ନୁଙ୍ଗୁରି, ତୁ ଜମା ପାଟି କରନା ରେ, ପାଟି କରନା। ଆରେ ବାଘର ଗୁମ୍ଫା ହେଇଥିଲେ କଣ ହେଲା, ବାଘ ପରା ବାହାରେ ବୁଲୁଛି। ତୁ ଏମିତି ଡରିଲେ କଣ ହବ?
ଚୁଟିଆ, ମତେ ଲାଗୁଛି ବାଘ ଗୁମ୍ଫା ଭିତରକୁ ଆସୁଛି। ଚୁଟିଆ, ବାଘ ତ ଏଇ ଆଡକୁ ଆସୁଛି, ତାହେଲେ ଆମେ କଣ ଆଜି ବାଘ ହାତରୁ ମରିଯିବା?
ହେ ଭଗବାନ, ଏବେ କଣ କରିବା? ମୋ ମୁଣ୍ଡ କିଛି କାମ କର ନାହିଁ। ଇଏ ବାବା, ଇଏ ଝୁମୁରି, ଆରେ ତୁ ପରା ରାକ୍ଷସଙ୍କ ଭଳି କଥାବାର୍ତ୍ତା କରିପାରୁ।
ଏବେ ହଁ ଯେ, ହେଲେ ବାଘ କଣ ସେ ଭଳି କଣ୍ଠସ୍ୱର ଶୁଣିଲେ ଡରିଯିବ?
ଦେଖ ଝୁମୁରି, ଆମେ ଏମିତିରେ ମରିବା, ସେମିତିରେ ମରିବା, କିନ୍ତୁ ମରିବା ପୂର୍ବରୁ ଥରେ ବିପଦକୁ ସାମ୍ନା କରିଲେ ଅସୁବିଧା କଣ? ଆରେ ତୁ ଥରେ ସେମିତି କଣ୍ଟାରେ କଥାବାର୍ତ୍ତା କରି ଦେଖେ, ବାଘ ଡରୁଛି କି ନାହିଁ ଦେଖିବା।
ହଉ, ମୁଁ ଚେଷ୍ଟା କରୁଛି ତାହେଲେ।
ହେଇ ହେଇ, ବାଘ ପାଖେଇ ଆସିଲା। ଆରେ ତୁ ଶୀଘ୍ର ଆରମ୍ଭ କର।
ଓଇ, ଆରେ ମୋର କଣ ଏଇ ଗୋଟିଏ ବାଘରେ ପେଟ ପୁରିବ? ମତେ ଏକା ଥରକରେ 10-15ଟି ବାଘ ଦରକାର। ବାଘ ଯଦି ନାହିଁ, ହାତୀ ନେଇ ଆସ। ହାତୀ ହେଲେ ବି ମୋ ପେଟ ପୁରା ଖାଇଯିବି। ଆରେ 2-3ଟି ହାତୀ ମୁଁ ଏକା ଥରକେ ଖାଇବି। ଯାଅ, ନେଇ ଆସ ମୋ ପାଇଁ, ଶୀଘ୍ର ନେଇ ଆସ।
ଏକାଥରକେ 10-15ଟି ବାଘ ଖାଇବ, ପୁଣି ହାତୀ 2-3ଟି ହାତୀ ଖାଇବ। ମୋ ଗୁମ୍ଫା ଭିତରେ କିଏ ଅଛି ତାହେଲେ? ଆରେ ଆରେ, ମୋ ଗୁମ୍ଫା ଭିତରେ କିଏ ଅଛ? ଭଲରେ କହିଛି, ବାହାରି ଆସ। ଆରେ କିଏ ଅଛ?
ତୋ ଗୁମ୍ଫା ହେଲେ ତୁ କିଏ? ଆରେ ତୋ ନାଁଟା କଣ?
ମୁଁ ବାଘ, ଏ ଜଙ୍ଗଲର ରାଜା। ତୁ କିଏ?
ତାହେଲେ
ତାହେଲେ ତୁ ବାଘ? ଭଲ ହେଲା, ଭଲ ହେଲା। ଆରେ ଆରେ ବାଘ, ତତେ ମୁଁ ଖାଇବା ପାଇଁ କେତେ ବଡ ଅପେକ୍ଷା କରିଛି। ଆରେ ମୋ ନାଁ ହଉଛି ବାଘ, ମତେ ବାଘ ଖାଇବା ପାଇଁ ହଁ ଭାରି ଭଲ ଲାଗେ। ହଁ।
ବାଘ? ଆରେ ମୁଁ ତ ବାଘ, ବାଘ ଉପରେ ପୁଣି ବାଘ ଅଛନ୍ତି? ଆରେ ଏ କଥା ତ ମୁଁ ଜାଣି ନାହିଁ। ଓହୋ, ଆରେ ଆରେ ତୁ ବାହାରକୁ ଆସିବୁ ନା ମୁଁ ଭିତରକୁ ଯାଇ ତତେ ଖାଇବି?
ହଁ ହଁ, ତୁ ଭିତରକୁ ପଳେଇ ଆ। ତୁ ଭିତରକୁ ପଳେଇ ଆସିଲେ ତତେ ଖାଇବା ପାଇଁ ମତେ ସହଜ ହବ। ଆରେ ବାଘ ମାଂସ ପରା ମତେ ଭାରି ଲୋଭ। ଆରେ ଆ, ତାରେ ଶୀଘ୍ର ଶୀଘ୍ର ଆ ନା ମୁଁ ବାହାରକୁ ଯିବି, ଆ।
ଆରେ ଏ ବାଘ କଣ କହୁଛି ବାହାରକୁ ଆସି ମତେ ଖାଇବ? ନୀଲ ବୋପାଲ, ଆପେ ବଞ୍ଚିଲେ ବୋପାର ନା, ଏ ଗୁମ୍ଫା ଦରକାର ନାହିଁ।
ଆରେ ଏ ବାଘ, ଆରେ ଠିଆ ହେଇ ଭାବୁଛୁ କଣ? ଗୁମ୍ଫା ଭିତରକୁ ଆସିବୁ ପରା, ଆସୁନୁ। ଆରେ ତୁ ଭଲରେ ଆସିବୁ ନା ମୁଁ ବାହାରକୁ ଯାଇ ତତେ ଖାଇବି? ଆରେ ଆ।
ଆରେ ମୁଁ ଯାହା ଭାବିଲାକୁ ସିଏ ଜାଣି ନଉଛି ନା କଣ? ବାହାରକୁ ସେ ପଳେଇ ଆସିବ, ତା ପୂର୍ବରୁ ମୁଁ ପଳେଇ ଗଲା ଗଲା। ହେ ପ୍ରଭୁ!
ଆରେ ରହ ରହ, କୁଆଡେ ଯାଉଛୁ? ଆରେ ମୁଁ ପୁରା ତତେ ଖାଇବି, ରହରେ।
ଚୁଟିଆ, ଯାହା ହଉ ବାଘ ପଳେଇଲା ଚୁଟିଆ। ବାহ, ତତେ ମାନିବାକୁ ପଡିବ ରେ ଚୁମୁରି, ବିପଦ ବେଳେ ତୁ ଠିକ ବୁଦ୍ଧି ବାହାର କରିଛୁ। ବାহ। চল আমি পাগল হয়ে যাব, আমি পাগল হয়ে যাব রে, আমি পাগল হয়ে যাব, আমি পাগল।
ଗେଡ଼ ଗେଡ଼ ଗେଡ଼ା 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 ଗେଡ଼ା, ମତେ ବଞ୍ଚେଇ ଦେ ରେ, ନହେଲେ ସେ ବାଘ ମତେ ଖାଇଯିବ। ଏ ଗେଡ଼ା, ମୁଁ ତ ଗୋଡ଼ ଧରିଛି, ମତେ ବଞ୍ଚେଇ ଦେ। ସେ ବାଘ, ସେ ବାଘ ମୋ ଗୁମ୍ଫା ଭିତରେ ପଶିଛି ଗେଡ଼ା।
ଦିବି ଦିବି ଦାବୁ ଥିଲେ, ତମେ ତ ବାଘ, ତମେ ତ ଜଙ୍ଗଲର ରାଜା। ଆରେ ବାଘ ଉପରେ ପୁଣି ଫାଗ କୁଆଡେ ଥିଲା? ଆରେ କୋଉ ଫାଗ ତମେ ତ ଥାଇଥିବ କହୁଛ?
ଆରେ ଗେଡ଼ା, ଆରେ ମୋ ଗୁମ୍ଫା ଭିତରକୁ ଗୋଟିଏ କିଏ ପଶି ଯାଇଛି ରେ। ଆରେ ସିଏ ମତେ ଖାଇଯିବ କହୁଛି, ଆଉ ସିଏ କହୁଛି ତା ଜୀବନରେ ମୋ ଭଳି ଅନେକ ବାଘ ଖାଇଛି ରେ। ଗେଡ଼ା, ଗେଡ଼ା, ତୁ ମତେ କେମିତି ହେଲେ ବଞ୍ଚେଇ ଦେ ରେ ଗେଡ଼ା।
ଦିବି ଦିବି ଦାବୁ ଥିଲେ, ଆମ ଜଙ୍ଗଲରେ ସବୁଠାରୁ ଶକ୍ତିଶାଳୀ ତ ବାଘ, ବାଘ ଉପରେ ଫାଗ କୁଆଡେ ଥିଲା? ସେ ଦେଖିବା ପାଇଁ କେମିତିଟା? ଚାଲିଲ ଚାଲିଲ, ମୁଁ ବି ଟିକେ ଦେଖିବି ସେ କେମିତିକା ଫାଗ। ଚାଲ। କିଏ ବେ, କିଏ ବେ? ମୋ ସାଙ୍ଗ ଗୁମ୍ଫା ଭିତରେ କିଏ ବସିଛି? ଆରେ ଥରୁଟେ ବାହାରକୁ ବାହାରିଆ। ଆରେ ଫାଗ, ଆରେ ତୁ କିଏ ମୁଁ ଦେଖିବି, ବାହାରକୁ ବାହାରିଆ। ତୁ ଥରୁ କିଏ ବାହାରିଆ, ତତେ ମୁଁ ଦିବି ଦିବି ଦାବୁ କରିଦେବି ଲେ।
କିଏ? ଆରେ ଶିଆଳ କିଏ ଆସି ଯାଇଛୁ? ହଉ ହଉ, ଯାହା ହେଲା ଭଲ ହେଲା। ଆରେ ମୁଁ ତୋ ଜୀବନ ବଦଳରେ 5ଟି ବାଘ ଆଣିବା ପାଇଁ କହିଥିଲି, ତୁ କଣ ସେତେବେଳେ ମତେ ଗୋଟାଏ ବାଘ ପଠେଇଦେଲୁ, ଆଉ ଏବେ ବି ଗୋଟାଏ ବାଘ ଧରି ଆସୁଛୁ। ଆରେ ଏଇ ଗୋଟାଏ ବାଘରେ କଣ ମୋ ପେଟ ପଡିବ? ତତେ ଆଉ ବାଘକୁ ମିଶି ଖାଇଯିବି।
ତା ମାନେ ଗେଡ଼ା, ତୁ ତୋ ଜୀବନ ବଞ୍ଚେଇବା ପାଇଁ ଏ ବାଘ ମୁହଁରେ ମତେ ପୁଣି ଥରେ ଆଣି ଭିଡେଇ ଦେଇଛୁ। ଗେଡ଼ା, ଆରେ ତୋତେ ମୁଁ କେତେ ବିଶ୍ୱାସ କରୁଥିଲି ରେ, ତୁ ଏଡେ ବଡ ବିଶ୍ୱାସଘାତକ ଗେଡ଼ା।
ଆରେ ଏ ଶିଆଳ, ଆରେ ଡେରି କରୁଛୁ କାହିଁକି? ଶୀଘ୍ର ସେ ବାଘଟିକୁ ମୋ ପାଖକୁ ପଠେଇ ଦେ। ଆରେ ସେତେବେଳେ ସେ ବାଘ ମୋ ହାତରୁ ଖସି ଯାଇଥିଲା। ମୋ ପେଟରେ ଏବେ ଭାରି ଜୋରରେ ଭୋକ ହଉଛି। ଆରେ ଶୀଘ୍ର ସେ ବାଘଟାକୁ ପଠେଇ ଦେ ରେ, ପଠେଇ ଦେ।
ଦିବି ଦିବି ଦାବୁ। ଇଏ ବାଧା ଭାଇ, ଆରେ ତମେ ମତେ ଏମିତି ରାଗିକି ଚାହିଁଛ କଣ ପାଇଁ? ଆରେ ମୁଁ ଛତ କହୁଛି, ଏ ଫାଦ ବିଷୟରେ ମୁଁ କିଛି ଜାଣିନି ବାଧା ଭାଇ, ତମେ ମତେ ବିଶ୍ୱାସ କର ବାଧା ଭାଇ, ମୋ ବିଦ୍ୟା ଜାଣ, ମୋ ପାଠ ଜାଣ, ମୁଁ କିଛି ଜାଣିନି।
ଆରେ ତୁ ଯଦି ସେ ବାଘକୁ ଜାଣିନାହୁଁ, ତାହେଲେ ସେ ବାଘ ତତେ ଚିହ୍ନିଲା କେମିତିକା? ଗେଡ଼ା, ତୁ ଏତେ ବଡ ବେଇମାନ, ତୁ ଜଙ୍ଗଲକୁ ଆରେ ଗେଡ଼ା, ତୋ ବିଚାର ମୁଁ କରୁଛି। ଆହା।
ଇଏ ବାଧା ଭାଇ, ବାଧା ଭାଇ, ମତେ ବିଶ୍ୱାସ କର। ଆରେ ଏ ଫାଦ କିଏ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ। ଆରେ ଏ ଫାଦ ସାଥିରେ ମୋର କିଛି ସମ୍ପର୍କ ନାହିଁ ବାଧା ଭାଇ। ହଉଲେ ଫାଦ, ରହ ରହ, ତୁ ଆଜି ମତେ ଫସେଇଛୁ, ଦିନ ଆସିବ ମୁଁ ତତେ ଫସେଇ ଦେବି ଲେ ଫାଦ, ତାପରେ ପୁରା ଦିବି ଦିବି ଦାବୁ ଧରିଦେବି। ଭାଦ ରେ ଭାଦ। ଚୁଟିଆ, ଆରେ ସେମାନେ ତ ପଳେଇଗଲେ, ଆମେ କାହିଁକି ଠିଆ ହେଇଛୁ? ଚାଲ ଆମେ ବି ଘରକୁ ପଳେଇବା, ନହେଲେ ସେମାନେ ପୁଣି କାହାକୁ ନେଇ ଆସିବେ। କିରେ, ଯାହା ବି କହ ଚୁମକି, ତୋ ପାଖରୁ ଆଜି ମୁଁ ଗୋଟିଏ କଥା ଶିଖିଗଲି, ବିପଦ ସମୟରେ ଧୈର୍ଯ୍ୟ ହରା ନ ହୋଇ ଯଦି ବୁଦ୍ଧି ବିଚାରି ଆମେ କାମ କରିବା, ତାହେଲେ ବିପଦରେ ଆଉ ପଡିବା ନାହିଁ। ଆରେ ଠିଆ ହେଇ ରହିଲୁ କଣ? ଚାଲେ ଚାଲେ।